ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ OSSC LTR mens ଏକ୍ଜାମକୁ ଟାର୍ଗେଟ୍ କରିକି ରିଭିଜନ୍ କରୁଥିଲେ। ଆଜିର ରିଭିଜନ୍ର ଟପିକ୍ ହେଉଛି asexual reproduction in plant. Asexual reproduction in ପ୍ଲାଣ୍ଟର ଆମେ ଗୋଟେ ପ୍ରଥମେ କ୍ଲାସ୍ କରିଥିଲେ। ସେ କ୍ଲାସ୍ରେ ଯେଉଁ ଯେଉଁ ପଏଣ୍ଟ ମିସ୍ ଥିଲା, ଆମର ରିଭିଜନ୍ ସମୟରେ ତାକୁ ରିକଭର କରିବା ବା ଯେଉଁ ପଏଣ୍ଟ ଆପଣଙ୍କୁ ନୂଆ ଲାଗିବ, ନିଜ ଖାତାରେ କ'ଣ କରିବେ ନା ନୋଟ୍ ଡାଉନ୍ କରିପାରିବେ। ପ୍ରଥମ ଅପସନ୍କୁ ଯିବା। ଆମର ଆସେକ୍ସୁଆଲ ରିପ୍ରଡକ୍ସନ୍ ଯେଉଁ ନୋଟ୍ ଦିଆହେଇଥିଲା, ସେଇ ନୋଟ୍ର ଟିକେ ଅପ୍ ଲେବୁଲ୍ ଆମେ ଏଥିରେ ଯିବା। ଲେଖା ହେଇଛି କ'ଣ? ତ ଟର୍ମ ଟୋଟିପୋଟେନ୍ସି। ଟୋଟିପୋଟେନ୍ସି କହିଲେ ଆମେ କ'ଣ ବୁଝିବା? ଅପସନ୍ ଏ, ବି, ସି, ଡି ଦେଇଛି। ଆମେ କରେକ୍ଟ ଅପସନ୍ ମାରିବା ଏକୁ। ତାମାନେ ଯେକୌଣସି ଗୋଟିଏ ସେଲ୍, ଗୋଟିଏ ସେଲ୍ରୁ ଗୋଟିଏ ହୋଲ୍ ପ୍ଲାଣ୍ଟ ଜେନେରେଟ୍ କରିବାର କାପାସିଟିକୁ, ତାକୁ ଆମେ କ'ଣ କହିବା ନା ଟୋଟିପୋଟେନ୍ସି ବୋଲି କହିବା। ଯେମିତି ପରୀକ୍ଷାରେ ପଡ଼ିଥିବ, "A single cell generate a whole plant", ସେଇ ଯେଉଁ ମେକାନିଜିମକୁ ପ୍ଲାଣ୍ଟର ଆମେ କ'ଣ କୁହନ୍ତି? ଟୋଟିପୋଟେନ୍ସି ବୋଲି କହିବା। ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ନମ୍ବର 2 କ'ଣ କହିଛି? ନମ୍ବର 2 କହିଲା, "What is the term for the capacity of a plant cell to develop into entire organism?" ତାମାନେ ଗୋଟିଏ ପ୍ଲାଣ୍ଟ ସେଲ୍ରୁ ବା ଗୋଟିଏ ଏମିତି କିଛି ପ୍ଲାଣ୍ଟ ସେଲ୍ ଥିବ, ସେଥିରୁ ଆମେ ଟୋଟାଲ ଗୋଟେ ଏଣ୍ଟାୟାର ବା ଗୋଟେ ହୋଲ୍ ଅର୍ଗାନିଜିମ୍କୁ ସୃଷ୍ଟି କରିବାର ପ୍ରୋସେସ୍କୁ ଆମେ କ'ଣ କହିବା? 2 ନମ୍ବରର କରେକ୍ଟ ଆନ୍ସର୍ ହେବ ସି, ଟୋଟିପୋଟେନ୍ସି। ତାମାନେ ଗୋଟିଏ ପ୍ରଶ୍ନ ଡିଫରେଣ୍ଟ ଅପସନ୍ ସହିତ ମଧ୍ୟ ଆସିପାରେ ବା ଡିଫରେଣ୍ଟ ଲାଙ୍ଗୁଏଜରେ ମଧ୍ୟ ଆସିପାରେ। 3 ନମ୍ବରକୁ ଆମେ ଆସିବା। ସେଇ ଟୋଟିପୋଟେନ୍ସି କଥା କହିଛି। ଏଇ ଟୋଟିପୋଟେନ୍ସି ସହିତ ଆଉ ଗୋଟିଏ ଜିନିଷ ଅଛି, ରିଜେନେରେସନ୍। କନଫ୍ୟୁଜନ୍ ନ ହେବା ପାଇଁ ଟିକେ କ୍ଲିୟରାନ୍ସ ଦେବା। ଲେଖିଦେଲା, ରିଜେନେରେସନ୍ କହିଲେ ଆମେ କ'ଣ ବୁଝିବା? The capacity of organism to regenerate lost part. ତା ମାନେ ଗୋଟିଏ ଗଛର ଗୋଟିଏ ଡାଳଟା କ'ଣ ହେଲା? କଟିଗଲା, ଗୋଟେ ବ୍ରାଞ୍ଚ କଟିଗଲା, ତାର ଗୋଟେ ସିଙ୍ଗିଲ୍ ପାର୍ଟ କଟିଯାଇଛି। ସେ ସିଙ୍ଗିଲ୍ ପାର୍ଟ ଜେନେରେଟ୍ କରିବାକୁ ହେଲେ ତାକୁ କୁହନ୍ତି ରିଜେନେରେସନ୍। କିନ୍ତୁ whole organism, whole plant body ଆମେ କ'ଣ କରିବା ନା ତିଆରି କରିବା, ତାକୁ ଆମେ କହିବା ଟୋଟିପୋଟେନ୍ସି। ତାହେଲେ ଲେଖିନେଇ, ତାହେଲେ 3 ନମ୍ବର ଅପସନ୍ ଏରେ ଲେଖିଛି, the capability of organism to regenerate lost part। ୟା ମାନେ କ'ଣ? ୟାକୁ ଆମେ ରିଜେନେରେସନ୍ କହିବା। ଅପସନ୍ ବିକୁ ଦେଖିବା। ଗୋଟିଏ ପ୍ଲାଣ୍ଟର ସୋମାଟିକ୍ ସେଲ୍ ମାନେ କ'ଣ? ତାର ବଡି ସେଲ୍, ଯେଉଁ ଡିପ୍ଲଏଡ୍ ସେଲ୍ ଅଛି, ସୋମାଟିକ୍ ସେଲ୍ରୁ ଗୋଟେ କମ୍ପ୍ଲିଟ୍ ଅର୍ଗାନିଜିମ୍ ସୃଷ୍ଟି କରିବାକୁ ଆମେ କ'ଣ କହିବା? ଟୋଟିପୋଟେନ୍ସି। ଆମେ ମନେ ରଖିବା, କମ୍ପ୍ଲିଟ୍ ଅର୍ଗାନିଜିମ୍ ସୃଷ୍ଟି ହେଲେ ବା କମ୍ପ୍ଲିଟ୍ ପ୍ଲାଣ୍ଟ ଡେଭଲପ୍ ହେଲେ ସିଏ ଟୋଟିପୋଟେନ୍ସି। ତାର ହଜି ଯାଇଥିବା ଗୋଟେ ଲଷ୍ଟ ପାର୍ଟକୁ ସିଏ ଆଉ ଥରେ ସୃଷ୍ଟି କଲେ ତାକୁ ଆମେ କ'ଣ କହିବା? ରିଜେନେରେସନ୍ କହିବା। 4 ନମ୍ବର ପ୍ରଶ୍ନକୁ ଯିବା। ନମ୍ବର 4 କ'ଣ କହିଛି? ଏଇ ଯେଉଁ ଟୋଟିପୋଟେନ୍ସି, ତାମାନେ ଏଥିରେ ୱାନ୍ ଲାଇନର୍ ଥିବ, MCQ ଥିବ, ସବୁ ଥିବ। ରିଭିଜନଟା ରିଭିଜନ ଭଳି କରିବା। ଏଇ ଯେଉଁ ଟୋଟିପୋଟେନ୍ସି ମାନେ ଟର୍ମଟାକୁ ବା କନସେପ୍ଟଟାକୁ ପ୍ରଥମେ ଜର୍ମାନର ବଟାନିଷ୍ଟ, ତାଙ୍କ ନାଁ ହେଉଛି ହାବର୍ଟଲ୍ୟାଣ୍ଡ। ଯଦି ପରୀକ୍ଷାରେ ପଡ଼ିଥିବ, "Who is regarded as the father of totipotency?" ଆମେ ମାରିବା ହାବର୍ଟଲ୍ୟାଣ୍ଡ। ତାପରେ ଆସିଲା, ଏଇ ଟୋଟିପୋଟେନ୍ସି ଭିତରେ ଆମେ ଆଉ ଗୋଟିଏ ଟର୍ମକୁ ପଢ଼ିବା, ସେଲୁଲାର ଟୋଟିପୋଟେନ୍ସି। ତା ମାନେ ଟୋଟାଲ ଏଣ୍ଟାୟାର ଅର୍ଗାନିଜିମ୍ ସୃଷ୍ଟି ହେବ। ଟୋଟିପୋଟେନ୍ସି ଦେଇଛି ମାନେ ଆମେ ଏଣ୍ଟାୟାର ଅର୍ଗାନିଜିମ୍ ସୃଷ୍ଟି କରିବା, ଆଉ ସେଲୁଲାର ଦେଇଛି ମାନେ ସେଇ ଏଣ୍ଟାୟାର ଅର୍ଗାନିଜିମ୍ଟା କେଉଁଠୁ ସୃଷ୍ଟି ହେଉଥିବ ନା ସୋମାଟିକ୍ ସେଲ୍ରୁ, ସେଇ ଅର୍ଗାନିଜିମ୍ର ବଡି ସେଲ୍ରୁ ଆମେ ତିଆରି କରି ତାକୁ ଆମେ କହିବା ସେଲୁଲାର ଟୋଟିପୋଟେନ୍ସି ବୋଲି କହିବା। ନମ୍ବର 6କୁ ଆସିବା। ନମ୍ବର 6 ଲେଖିଲା, ଆମେ ଯେଉଁ ପଢ଼ିଲେ ସେଲୁଲାର ଟୋଟିପୋଟେନ୍ସି, ତା ମାନେ ତାର ସୋମାଟିକ୍ ସେଲ୍ରୁ ଗୋଟେ ଟୋଟାଲ ଅର୍ଗାନିଜିମ୍ଟା ସୃଷ୍ଟି ହେଉଥିବ। ସେ ସେଲୁଲାର ଟୋଟିପୋଟେନ୍ସି ଟର୍ମଟାକୁ ପ୍ରଥମେ କିଏ ସେ ଆମକୁ ପ୍ରଦାନ କରିଥିଲେ? ତାହେଲେ 6 ନମ୍ବର ଅପସନ୍ ଏ, ବି, ସି, ଡିରୁ କରେକ୍ଟ ଆନ୍ସର୍ ହେଇଯିବ ଏଫ୍ ସି ଷ୍ଟିୱାର୍ଡ। ଦୁଇଟା ଜିନିଷ ଆପଣ କ'ଣ କରିବେ, ମନେ ରଖିବେ। ହାବର୍ଟଲ୍ୟାଣ୍ଡ ହେଉଛନ୍ତି ନର୍ମାଲ ଟୋଟିପୋଟେନ୍ସିର ହେଉଛନ୍ତି ସୃଷ୍ଟିକର୍ତ୍ତା ବା ଫାଉଣ୍ଡର କହିପାରିବା, କିନ୍ତୁ ସେଲୁଲାର ଟୋଟିପୋଟେନ୍ସିକୁ କିଏ ସେ କହିଲେ ନା ଏଫ୍ ସି ଷ୍ଟିୱାର୍ଡ ପ୍ରଥମ ଥର ପାଇଁ ପ୍ରଦାନ କରିଛନ୍ତି। 7 ନମ୍ବରକୁ ଆସିବା। ନମ୍ବର 7 କହିଲା, ସେଲୁଲାର ଟୋଟିପୋଟେନ୍ସି କେମିତି କରିବା? ସେଲୁଲାର ଟୋଟିପୋଟେନ୍ସି ପାଇଁ ପ୍ଲାଣ୍ଟର ସୋମାଟିକ୍ ସେଲ୍, ତାର ବଡି ସେଲ୍, ତା ମାନେ ଅଲ୍ ପ୍ଲାଣ୍ଟ ସେଲ୍କୁ ନେଇକି କରିପାରିବା। 7 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଏ। ଅଲ୍ ପ୍ଲାଣ୍ଟ ସେଲ୍ରୁ ଆମେ ନେଇକି ଯଦି ଗୋଟେ ମାନେ ଟୋଟିପୋଟେନ୍ସି ଆମେ କରୁଛନ୍ତି, ଗୋଟେ ହୋଲ୍ ପ୍ଲାଣ୍ଟକୁ ଆମେ ସୃଷ୍ଟି କରୁଛନ୍ତି। ଏଇଠି ଲେଖିଦେ, ଦେଖିନି, ଅଲ୍ ପ୍ଲାଣ୍ଟ ସେଲ୍ ଲେଖିବା କଥା, ଅଲ୍ ସୋମାଟିକ୍ ପ୍ଲାଣ୍ଟ ସେଲ୍ ହେଇଥିଲେ ଆଉ ଟିକେ କ୍ଲିଅର କଟ୍ ହେଇପାରିଥାନ୍ତା।
7 ନମ୍ବରର ବେଷ୍ଟ ଅପସନ୍ ହେଇଯିବ ବି। କାହିଁକି ନା ଅପସନ୍ ତ ନାହିଁ ନା, କେବଳ କ'ଣ ଜିମ୍ନୋସ୍ପର୍ମର ସେଲ୍କୁ ନେଲେ ଖାଲି ହେବ, ଆଉ କେଉଁ ପ୍ଲାଣ୍ଟର ନାହିଁ। You କ୍ୟାରିଓଟିକ୍ ବ୍ୟାକ୍ଟେରିଆ ମାନେ ୟୁ କ୍ୟାରିଓଟ୍ ମାନଙ୍କର କଲେ ହେବ, ପ୍ରୋ କ୍ୟାରିଓଟ୍ ଏସବୁ କିଛି ନୁହେଁ। ସେଥିପାଇଁ ବେଷ୍ଟ ଅପସନ୍ ବିକୁ ଆମେ ନେଇଛନ୍ତି। 8 ନମ୍ବରକୁ ଆସିବା। ନମ୍ବର 8, ଯେମିତି ଟୋଟିପୋଟେନ୍ସି କଥା ଆମେ ଗୋଟେ ପଢ଼ନ୍ତି, ସେମିତି ଆସେକ୍ସୁଆଲ ରିପ୍ରଡକ୍ସନରେ ପ୍ଲାଣ୍ଟ ଟିସ୍ୟୁ କଲଚର ଗୋଟିଏ ତାକୁ କୁହନ୍ତି ମାଇକ୍ରୋ ପ୍ରୋପାଗେସନ୍, ସେଇ ଟର୍ମଟା ଆମ ପାଇଁ ଜରୁରୀ। ତାହେଲେ 8 ନମ୍ବର ଯେଉଁ କହିଛି, ଟିସ୍ୟୁ କଲଚର କହିଲେ କ'ଣ ବୁଝିବା? ଏଇଟା ଗୋଟିଏ ଇନଭିଟ୍ରୋ। ଇନଭିଟ୍ରୋ ମାନେ ତାର ନ୍ୟାଚୁରାଲ ହ୍ୟାବିଟାଟ୍ର ବାହାରେ ଆମେ ନେଇକି କ'ଣ କରିବା ନା ଟିସ୍ୟୁ କଲଚର କରିବା। ଗୋଟେ ସିଙ୍ଗଲ ପ୍ଲାଣ୍ଟରୁ ଆମେ ଗୋଟେ ଅର୍ଗାନିଜିମ୍କୁ ସୃଷ୍ଟି କରିବା, ଗୋଟେ ପ୍ଲାଣ୍ଟକୁ ସୃଷ୍ଟି କରିବା। ସେଇ କହିଲା ଏଇ ଯେଉଁ ଟେକ୍ନିକ୍ରେ ଆମେ କ'ଣ କରନ୍ତି, ଏଇଟା ଗୋଟିଏ ଇନଭିଟ୍ରୋ ମେଣ୍ଟେନିଂ ପ୍ରୋସେସ୍, ଯେଉଁଥିରେ ପ୍ଲାଣ୍ଟ ସେଲ୍କୁ ଆମେ କଲଚର କରନ୍ତି। ସେଥିପାଇଁ 8 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଏ। ଏଇଠି ଯେଉଁ ଇନଭିଭୋ ଲେଖିନେଇ, ଇନ୍ ଭିଭୋ ମାନେ କ'ଣ ନା ତାର ନ୍ୟାଚୁରାଲ ହ୍ୟାବିଟାଟ୍ରେ କରିବା। ଏଇଟା ପ୍ରାକୃତିକ ଉପାୟରେ ହେଲେ ଇନ୍ ଭିଭୋ, ଆର୍ଟିଫିସିଆଲ ନେଇ କରୁଛନ୍ତି ତାକୁ କୁହନ୍ତି ଇନଭିଟ୍ରୋ ବୋଲି କୁହନ୍ତି। 9 ନମ୍ବରକୁ ଆସିବା। ନମ୍ବର 9 କ'ଣ କହିଛି? What is the ability to develop a whole plant? ମାନେ ହୋଲ୍ ପ୍ଲାଣ୍ଟ କଥା ଦେଇଛି ମାନେ ଆମେ ଆଖି ବୁଜିକି ମାରିବା ଟୋଟିପୋଟେନ୍ସି। ତାହେଲେ 9 ନମ୍ବରର କରେକ୍ଟ ଅପସନ୍ ଏ। ମାନେ ଗୋଟିଏ ଡେଫିନେସନ୍ ବିଭିନ୍ନ ଲାଙ୍ଗୁଏଜରେ ବିଭିନ୍ନ ଅପସନ୍ ସହିତ ମଧ୍ୟ ଆସିପାରେ। 10 ନମ୍ବରକୁ ଆସିବା। ନମ୍ବର 10 କ'ଣ କହିଛି? The totipotent all can perform a dash. ତା ମାନେ କ'ଣ କହିଛି? ଯଦି ଆମେ ଟୋଟିପୋଟେନ୍ସି କରୁଛନ୍ତି, ଯିଏ ଜଣେ ଟୋଟିପୋଟେନ୍ସି କଲା, ସେ କ'ଣ ତିଆରି କରିପାରିବ? କମ୍ପ୍ଲିଟ୍ ଗୋଟିଏ ନ୍ୟୁ ଅର୍ଗାନିଜିମ୍ ସୃଷ୍ଟି କରିପାରିବ। ସେଥିପାଇଁ 10 ନମ୍ବରର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 11 ନମ୍ବରକୁ ଆସିବା। 11 ନମ୍ବର ପୁରା ପରୀକ୍ଷାରେ ଆସିଲା ଭଳିଆ ଜିନିଷ, ଷ୍ଟାର ମାର୍କ ଦେଇଦେବେ। ଯଦି PDF ନେବାକୁ ଥିବ, ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଷ୍ଟାର ମାର୍କ ଦେବେ। କେଉଁ ସେଲ୍ରୁ ଆମେ ଟୋଟିପୋଟେନ୍ସି କରିପାରିବା? ଯଦି ଆମେ ଟୋଟିପୋଟେନ୍ସିକୁ ଦେଖିବା, 11 ନମ୍ବରର ବେଷ୍ଟ ଅପସନ୍ ହେବ ବି। ମେରିଷ୍ଟେମାଟିକ୍ ଯେଉଁଟା ଆଉ ଜାଇଗୋଟ୍ ଆଉ ସ୍ପୋର, ଏଇମାନଙ୍କୁ ନେଇକି ଆମେ ଟୋଟିପୋଟେନ୍ସି କଲେ ସକ୍ସେସ୍ର ରେଟ୍ ବେଶୀ। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ସମାନ ଅପସନ୍ ଥିବ, ଆମେ ବି ଅପସନ୍କୁ ମାରିବା। ମେରିଷ୍ଟେମାଟିକ୍ ଟିସ୍ୟୁ, ଜାଇଗୋଟ୍ ଆଉ ସ୍ପୋର ମାନଙ୍କୁ ନେଇକି ଆମେ ଟୋଟିପୋଟେନ୍ସି କଲେ ବେଶୀ ସକ୍ସେସ୍ର ରେଟ୍ ଆମେ ପାଇବା। 12 ନମ୍ବରକୁ ଆସିବା। ନମ୍ବର 12 କହିଲା ଟୋଟିପୋଟେନ୍ସି ସେଲ୍, ମାନେ ଯେଉଁ ସେଲ୍କୁ ଆମେ ଟୋଟିପୋଟେନ୍ସି କରିବା ତାର ମାନେ କ'ଣ? ବଢ଼ିଆ କୋଶ୍ଚିନ୍ ଗୋଟେ 12 ନମ୍ବର ଦେଇଛି। ଯଦି ଅପସନ୍କୁ ଦେଖିବା, ଲେଖିଦେଲା କ'ଣ ନା ଆମେ ଲେଖିଛି ଇଏ ଗୋଟେ ଅର୍ଗାନ ସୃଷ୍ଟି ହୁଏ। ଭୁଲ, ଗୋଟିଏ ଅର୍ଗାନ ଆମେ ସୃଷ୍ଟି କରନ୍ତି ନାହିଁ, କମ୍ପ୍ଲିଟ୍ ଏମ୍ବ୍ରିଓ ସୃଷ୍ଟି କରନ୍ତି ନାହିଁ। କ'ଣ ସୃଷ୍ଟି କରନ୍ତି ନା ଗୋଟେ ଏଣ୍ଟାୟାର ପ୍ଲାଣ୍ଟ ସୃଷ୍ଟି କରନ୍ତି। ଆମର ଏଣ୍ଟାୟାର ପ୍ଲାଣ୍ଟ ଅପସନ୍କୁ ଦେଖିକି ଆମେ ଅପସନ୍ ନମ୍ବର ଏକୁ ମାରିବା। ଟୋଟିପୋଟେନ୍ସିରେ ଆମେ କ'ଣ କରିବା? ଗୋଟିଏ ଅନଡିଫରେନ୍ସିଏଟେଡ୍ ସେଲ୍କୁ ନେଇକି ମଧ୍ୟ ଆମେ ଗୋଟିଏ ଏଣ୍ଟାୟାର ପ୍ଲାଣ୍ଟ ପାଇପାରିବା। ଏଣ୍ଟାୟାର ପ୍ଲାଣ୍ଟ ଅଛି ମାନେ ଆମେ 12 ନମ୍ବରର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବରକୁ ଆସିବା। 13 ନମ୍ବର ଟିକେ କ'ଣ କରୁଛି? ଟୋଟିପୋଟେନ୍ସି ବିଷୟରେ କହିଦେଇଛି। ଲେଖିଦେଲା କି ଆମେ ଯେଉଁ ଟୋଟିପୋଟେନ୍ସି ଦ୍ୱାରା ଆମେ ପ୍ଲାଣ୍ଟ ମାନଙ୍କର ଭେଜିଟେଟିଭ୍ ପ୍ରୋପାଗେସନ୍ କରିପାରିବା, ଭେଜିଟେଟିଭ୍ ରିପ୍ରଡକ୍ସନ୍ କରିପାରିବା, ସେଥିରେ କ'ଣ ହେବ? ଇଏ କ'ଣ ହେବ? ବେଶୀ ଶୀଘ୍ର ରାପିଡ଼ ମଲ୍ଟିପ୍ଲିକେସନ୍ କରିବ ଏଇ ଟୋଟିପୋଟେନ୍ସି, ଯାହାଫଳରେ ଆମର ଯେତିକି ନ୍ୟାଚୁରାଲ ପ୍ରୋସେସ୍ରେ ଗଛଟା ସୃଷ୍ଟି ହେବା ଠାରୁ ଆମେ କ୍ୱିକଲି ଏଇ ପ୍ରୋସେସ୍ରେ ଗୋଟେ ନୂଆ ପ୍ଲାଣ୍ଟ ସ୍ପେସିସ୍କୁ ପାଇପାରିବା। ଆଉ ଜେନେଟିକାଲି ଆଇଡେଣ୍ଟିକାଲ, ମାନେ ଆମେ ଯେଉଁ ଭଳିଆ ସେଲ୍ ନେବା, ଜେନେଟିକାଲି ଆଇଡେଣ୍ଟିକାଲ ସେଲ୍ ଗୁଡ଼ିକ ତିଆରି ହେବେ। କାହିଁକି? ଇଏ ପା ଆସେକ୍ସୁଆଲ ରିପ୍ରଡକ୍ସନ୍, ଏଥିରେ କ'ଣ ଭ୍ୟାରିଏସନ୍ ହେବ? ଏଥିରେ କ'ଣ ସେକ୍ସୁଆଲ ରିପ୍ରଡକ୍ସନ୍ ଘଟୁଛି? ଏଥିରେ ଜେନେଟିକାଲି ଆଇଡେଣ୍ଟିକାଲ ସ୍ପେସିସ୍ ଗୁଡ଼ିକ ଆମେ ପାଇବା। ତାପରେ ଦେଇଛି ଆମେ ଯଦି କ'ଣ କରିବା ନା ମନେ କରାଯାଉ ଗୋଟିଏ ପ୍ଲାଣ୍ଟକୁ କ'ଣ ପ୍ରତ୍ୟେକ ଥର ରୋଗ ହେଉଛି, ଆମେ ଡିଜିଜ୍ ଫ୍ରି କରିବାକୁ ହେଲେ ତାକୁ ଆର୍ଟିଫିସିଆଲ ନେଇକି ବିଭିନ୍ନ କେମିକାଲ ଫେମିକାଲ ଦେଇକି କରିପାରିବାନି। ସେଥିପାଇଁ ଆମେ ପ୍ଲାଣ୍ଟର ବ୍ରିଡ଼ିଂକୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ଆମେ ଟୋଟିପୋଟେନ୍ସି କରିପାରନ୍ତି। ଯଦି ପଚାରିଦେବ what is the function of totipotency ବା which of the following is not the features of totipotency କି ଆଡ଼ଭାଣ୍ଟେଜ୍, ଗୋଟେ ବି କୋଶ୍ଚିନ୍ ପଚାରିପାରେ। ଆମେ 14 ନମ୍ବରକୁ ଆସିବା। ନମ୍ବର 14 କହିଲା ଟୋଟିପୋଟେନ୍ସି ମାନେ କ'ଣ? ସେଇ କୋଶ୍ଚିନ୍ ବୁଲେଇ ବାଲେକି ବୁଲେଇ ବାଲେକି ଆସିବ। ଆମେ ସିଧାସଳଖ ଯିବା। କ'ଣ ଲେଖିଛି ନା development of an organ from a cell in a culture medium, flowering in an culture medium, development of fruit. ଏଇଠି ଆମେ ଯଦି 14 ନମ୍ବର ବେଷ୍ଟ ଅପସନ୍ କ'ଣ ହେବ? ଏଇଠି ଅର୍ଗାନ ନ ଲେଖିକି ଯଦି ଆମେ ଗୋଟିଏ ଲେଖିଥାନ୍ତେ କ'ଣ ନା ନା ଟୋଟାଲ ଅର୍ଗାନିଜିମ୍ ଲେଖିଦେଇଥାନ୍ତେ, ଡେଭଲପମେଣ୍ଟ ଆଣ୍ଡ ଅର୍ଗାନିଜିମ୍। ଗୋଟେ ସମ୍ପୂର୍ଣ୍ଣ ଅର୍ଗାନିଜିମ୍କୁ ଆମେ ଗୋଟେ କଲଚର ମିଡ଼ିୟମରେ ଯଦି ଆମେ କରିବା ନେଇକି, ସେ ଟୋଟିପୋଟେନ୍ସି ହେବ। ଖାଲି ଆନ୍ସର୍ ଟିକେ ମଡ଼ିଫାଏ କରିଦେବେ, କିନ୍ତୁ ଆମର ଗୋଟିଏ ପଏଣ୍ଟ ହେଉଛି କମ୍ପ୍ଲିଟ୍ ଅର୍ଗାନିଜିମ୍ ଆମେ ସୃଷ୍ଟି କରିବା। 15 ନମ୍ବରକୁ ଆସିବା। ନମ୍ବର 15 କହିଲା, which of the following part of a healthy plant should be used as explant? Explant ମାନେ ମନେ ପଡ଼ୁଥିବ, ଟିସୁ କଲଚରରେ ଆମେ ଯେଉଁ ପ୍ଲାଣ୍ଟକୁ ନେଇକି, ଯେଉଁ ପାର୍ଟକୁ ନେଇକି ଆମେ ଟିସୁ କଲଚରରେ ଛାଡ଼ିବା, ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ପକେଇକି ଗୋଟେ ହୋଲ୍ ପ୍ଲାଣ୍ଟକୁ ଆମେ ସୃଷ୍ଟି କରୁଛନ୍ତି, ଯେଉଁ ଜିନିଷଟାକୁ ଆମେ କ'ଣ କରନ୍ତି ନା ପ୍ଲାଣ୍ଟର ମାନେ କଲଚର ମିଡ଼ିୟମରେ ୟୁଜ୍ କରନ୍ତି, ତାକୁ ଆମେ ଏକ୍ସ ପ୍ଲାଣ୍ଟ ବୋଲି କୁହନ୍ତି। ସେଇ ଏକ୍ସ ପ୍ଲାଣ୍ଟଟା ହାପ୍ଲଏଡ଼ ହେବ। ଏଠି ହାପ୍ଲଏଡ଼ କିଏ ସେ? ପୋଲେନ୍ ଗ୍ରେନ୍ ବା ମାଇକ୍ରୋସ୍ପୋର ବା ହାପ୍ଲଏଡ଼। ତାହେଲେ ହାପ୍ଲଏଡ଼ ପ୍ଲାଣ୍ଟ ଆମକୁ ପାଇବାକୁ ହେଲେ ଆମେ କାହାକୁ ନେଇକି କଲଚର କରିବା? ପୋଲେନ୍ ଗ୍ରେନ୍ର ଯେଉଁ ପାର୍ଟକୁ ନେଇକି ଆମେ କଲଚର ମିଡ଼ିୟମରେ ଛାଡ଼ିବା। ତାହେଲେ ଏଠି ଏକ୍ସପ୍ଲାଣ୍ଟ ଭଳିଆ କିଏ କାମ କରିବ? 15 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ବି। ଏଇଭଳିଆ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼ିପାରେ। 16 ନମ୍ବର, ଏଇଟା ହେଉଛି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଯାହାକୁ ଆମେ କହିବା। 16କୁ ଆସିବା। ନମ୍ବର 16 ଏବେ ଆସିଲା କ'ଣ ନା ଲେଖିଦେଇଛି, the part of plant use for culturing। ଆମେ ଯେଉଁ ଟିସୁ କଲଚର ପାଇଁ ଯେଉଁ ପ୍ଲାଣ୍ଟ ମାନେ ପ୍ଲାଣ୍ଟର ପାର୍ଟକୁ ସଂଗ୍ରହ କରନ୍ତି, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ଏକ୍ସ ପ୍ଲାଣ୍ଟ ବୋଲି କୁହନ୍ତି। ସେଥିପାଇଁ 16 ନମ୍ବରର ବେଷ୍ଟ ଅପସନ୍ ହେଇଯିବ ବି। 17 ନମ୍ବରକୁ ଯିବା। 17 ନମ୍ବର ଯିବା ପୂର୍ବରୁ ମନେ ପଡ଼ୁଛି, ଗୋଟେ କଲଚର ମିଡ଼ିୟମ୍ ପ୍ରିପାରେସନ୍ କଲେ, ଏକ୍ସପ୍ଲାଣ୍ଟକୁ କଲେକ୍ସନ୍ କରିକି ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ଛାଡ଼ିଲେ, ତାପରେ ସେଇ ଏକ୍ସପ୍ଲାଣ୍ଟଟା ସିଙ୍ଗଲ ସେଲ୍ ଯେଉଁ ମଲ୍ଟି ସେଲୁଲାର ଅନଡିଭାଇଡେଡ଼ ଷ୍ଟ୍ରକ୍ଚରଟି ତିଆରି ହେବ, ତାକୁ କାଲସ୍ ବୋଲି କୁହନ୍ତି କି ନାହିଁ? ଗ୍ରୁପ୍ ଅଫ୍ ସେଲ୍। ସେଇ କାଲସ୍ କଥା ନେକ୍ସଟ ପ୍ରଶ୍ନରେ ଦେଇଛି। କାଲସ୍ କ'ଣ? କାଲସ୍ ହେଉଛି group of dividing mass of cell, ଯେଉଁଟା ଏକ୍ସ ପ୍ଲାଣ୍ଟରୁ ସୃଷ୍ଟି ହେଇଛି। ସେଥିପାଇଁ 17 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ଡି, କାଲସ୍। 19, 18 ନମ୍ବରକୁ ଆସିବା। ଜବରଦସ୍ତ କୋଶ୍ଚିନ୍। ଏଇ ଯେଉଁ ଏକ୍ସ ପ୍ଲାଣ୍ଟ ଥିଲା, ଆମେ ଏକ୍ସ ପ୍ଲାଣ୍ଟକୁ ନେଇକି କଲଚର ମିଡ଼ିୟମ୍ ବା ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ଛାଡ଼ିଲେ, ସେ ଏକ୍ସ ପ୍ଲାଣ୍ଟଟା ଡିଭିଜନ ଘଟିକି କାଲସ ସୃଷ୍ଟି କଲା। ସେ କାଲସ ସୃଷ୍ଟି ହେବା ପାଇଁ କେଉଁ ହରମୋନର ଭୂମିକା ଅଛି? ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। 18 ନମ୍ବର କରେକ୍ଟ ଅପସନ୍ ହେବ ଏ, ଅକ୍ଜିନ୍ ଆଉ ସାଇଟୋକାଇନିନ୍। ୟା ଉପରେ ଆଉ ଟିକେ ଡିପ୍ ଲେବୁଲ୍ କୋଶ୍ଚିନ୍ ଭିଡ଼ିଓରେ ଥିବ, ଧୈର୍ଯ୍ୟ ଧରିକି ଦେଖିବେ ଆଉ ମୋଷ୍ଟଲି ଜାଣିବେ ମୁଁ ଗୋଟେ ଜିନିଷ ଆଣିଛି ମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ଖୋଜି ଖୋଜି ଆଣିଛି। 19 ନମ୍ବରକୁ ଯିବା। 19 ନମ୍ବର କହିଲା, which of the following cell will show totipotency? କିଏ ସେ ଟୋଟିପୋଟେନ୍ସି କରିପାରିବ? ତାହେଲେ xylem vessel, sieve tube, cork cell, meristematic tissue। Most appropriate answer ହେଉଛି ମେରିଷ୍ଟେମାଟିକ୍ ଟିସ୍ୟୁକୁ ନେଇକି ଆମେ ଶୀଘ୍ର କ'ଣ କରିବା, ଗୋଟେ ହୋଲ୍ ପ୍ଲାଣ୍ଟ ସୃଷ୍ଟି କରିପାରିବା। ସେଥିପାଇଁ କିଏ ସେ ଅପସନ୍ ହେଇଯିବ କରେକ୍ଟ ଆନ୍ସର୍? Which plant? ଏଟା ବି କୋଶ୍ଚିନ୍ ଆସିଲା ଭଳିଆ, ଓଏଭିଏସ୍ରେ ଆସିଲା ଭଳିଆ କୋଶ୍ଚିନ୍। କେଉଁ ପ୍ଲାଣ୍ଟକୁ ଆମେ ଟୋଟିପୋଟେନ୍ସି ପାଇଁ ୟୁଜ୍ କରିପାରିବା ପ୍ଲାଣ୍ଟ ସେଲ୍କୁ? ସେ ହେଉଛି ମେରିଷ୍ଟେମାଟିକ୍ ସେଲ୍, ଯେହେତୁ ୟା ପାଖରେ ଡିଭିଜନର କାପାସିଟି ଅଛି। ଆଉ ଗୋଟେ ଜିନିଷ, ଏଇଠି ପିଲାଙ୍କର କନଫ୍ୟୁଜନ୍ ଆସିବ। ଆମେ ପଢ଼ୁଛନ୍ତି ପ୍ଲାଣ୍ଟର ଏନି ପାର୍ଟରୁ ଆମେ ନେଇକି କ'ଣ କରିବା ନା ଗୋଟିଏ ହୋଲ୍ ଅର୍ଗାନିଜିମ୍ ସୃଷ୍ଟି କରିବା। ଯଦି ସେ ପ୍ଲାଣ୍ଟ ତାର ସେଲ୍ ଡିଭିଜନ୍ ହେଉନଥିବ, ଯେମିତି ଫୋନ୍ରେ ଯେତେବେଳେ ସିକ୍ୟୁରିଟି ପ୍ୟାଚ୍ର ଅପଡ଼େଟ୍ ଆସେ ନାହିଁ, ଭାଇରସ୍ ମାନେ କ'ଣ କରନ୍ତି? ଶୀଘ୍ର ଆଟାକ୍ କରନ୍ତି କି ନାହିଁ? ସେଇଭଳିଆ କଥା, ଯଦି ଗୋଟିଏ ପ୍ଲାଣ୍ଟର ସେଲ୍ ଡିଭିଜନ୍ ହେଉନାହିଁ, ନୂଆ ନୂଆ ସେଲ୍ ସୃଷ୍ଟି ହେଉନାହିଁ, ତାକୁ ସହଜରେ ଭାଇରସ୍ ମାନେ ଆଟାକ୍ କରିପାରିବେ, ତାକୁ ସହଜରେ ମାଇକ୍ରୋ ଅର୍ଗାନିଜିମ୍ ଆଟାକ୍ କରିପାରିବେ କି ନାହିଁ? ତାହେଲେ ଆମେ ଯେଉଁ ଏକ୍ସ ପ୍ଲାଣ୍ଟକୁ ନେବା, ରୋଗ ଯେଉଁ ମାନେ ରୋଗାଗ୍ରସ୍ତ ଆମେ ଏକ୍ସ ପ୍ଲାଣ୍ଟକୁ ନେବା କି? ଆମକୁ ଫ୍ରେଶ୍ ମାନେ ଡିଜିଜ୍ ଫ୍ରି ଏକ୍ସପ୍ଲାଣ୍ଟକୁ ନେବାକୁ ହେବ। ଡିଜିଜ୍ ଫ୍ରି ମାନେ କ'ଣ? ଯେଉଁ ସେଲ୍ରେ ସେଲ୍ ଡିଭିଜନ୍ ଯେତେ ରେଟ୍ରେ ହେବ, ତାକୁ ଆଉ ଡିଜିଜ୍ ବା ମାଇକ୍ରୋ ଅର୍ଗାନିଜିମ୍ ମାନେ ସହଜରେ ଆଟାକ୍ କରିପାରିବେ ନାହିଁ। ତାହେଲେ ସେଲ୍ ଡିଭିଜନ୍ କେଉଁଠି ଅଛି? ମେରିଷ୍ଟେମାଟିକ୍ ଟିସ୍ୟୁରେ ହେଉଛି। ସେଥିପାଇଁ ମେରିଷ୍ଟେମାଟିକ୍ ଟିସ୍ୟୁ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ 20 ନମ୍ବରକୁ ଆସିବା। ନମ୍ବର 20 କହିଲା, ସେଇ କୋଶ୍ଚିନ୍ ଥିଲା, ହାପ୍ଲଏଡ଼ ପ୍ଲାଣ୍ଟ ଦରକାର, ଏଠି ଅପସନ୍ ଖାଲି ବଦଳି ଯାଇଛି। ତାହେଲେ ହାପ୍ଲଏଡ଼ ପ୍ଲାଣ୍ଟ ହେଲେ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 20 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। ତାହେଲେ ଆନ୍ଥର ଭିତରେ ମାଇକ୍ରୋସ୍ପୋର ଅଛି, ଆମେ ଆନ୍ଥରକୁ ନେବା, ଆନ୍ଥରରୁ ମାଇକ୍ରୋସ୍ପୋରକୁ ଅଲଗା କରିବା ବା ପୋଲେନ୍ ଗ୍ରେନ୍କୁ ଅଲଗା କରିବା, ତାକୁ ନେଇକି କଲଚର ମିଡ଼ିୟମରେ ଛାଡ଼ିବା, ଯାହାକୁ କୁହନ୍ତି ନା ଇମାସ୍କୁଲେସନ୍, ଆନ୍ଥରକୁ ଅଲଗା କରିଦେବା, ନେଇକି କରିବା। ସେଥିପାଇଁ ବେଷ୍ଟ ଅପସନ୍ ହେଇଯିବ 20 ନମ୍ବରର ଏ। ନମ୍ବର 21କୁ ଆସିବା। 21 ନମ୍ବର କ'ଣ କହିଲା? 21 ନମ୍ବର କହିଲା, the growth of plant tissue in artificial media। ଗୋଟେ ଆର୍ଟିଫିସିଆଲି କଲଚର ମିଡ଼ିୟମ୍ ଭିତରେ ସେ ପ୍ଲାଣ୍ଟ ଟିସ୍ୟୁର ଗ୍ରୋଥ୍ କରିବେ, ତାକୁ କୁହନ୍ତି ପ୍ଲାଣ୍ଟ ଟିସ୍ୟୁ କଲଚର ବା ତାକୁ ଆମେ ଯେଉଁ କହୁନାହାନ୍ତି ମାଇକ୍ରୋ ପ୍ରୋପାଗେସନ୍ ବୋଲି କହୁଛନ୍ତି, ସେଇଟା ହେଉଛି କରେକ୍ଟ ଆନ୍ସର୍। 21 ନମ୍ବର ଯେଉଁମାନେ ପ୍ଲାଣ୍ଟ ଟିସ୍ୟୁ କଲଚର, PTC ହେଇଗଲା କରେକ୍ଟ ଆନ୍ସର୍। 22 ନମ୍ବରକୁ ଯିବା। 22 କ'ଣ କହିଲା? 22 କହିଛି Name the term given to ability of a single cell to divide and produce all differentiated cell of the organism. ତା ମାନେ ସିଙ୍ଗଲ ସେଲ୍ରୁ ଗୋଟିଏ ଅର୍ଗାନିଜିମ୍ ସୃଷ୍ଟି ହେବ, ତାକୁ କହିବା ଟୋଟିପୋଟେନ୍ସି। 22 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ଆମେ ଟୋଟିପୋଟେନ୍ସି ବାବଦରେ ବିଭିନ୍ନ କୋଶ୍ଚିନ୍ ଦେଖିଲେଣି, ୟାଠୁ ବାହାରେ କୋଶ୍ଚିନ୍ ଆଉ ଆସିବ? 23 ନମ୍ବରକୁ ଯିବା। 23 କ'ଣ କହିଛି? 23 କହିଲା, out of the following, which one is not basic component of culture media? ଗୋଟିଏ କଲଚର ମିଡ଼ିୟମ ଭିତରେ, ତା ମାନେ କ'ଣ? ଏ କଲଚର ମିଡ଼ିୟମରେ ଯେଉଁ ଜିନିଷ ସବୁ ରହିବ, ସିଏ ଏକ୍ସପ୍ଲାଣ୍ଟକୁ ଗ୍ରୋ କରିକି କାଲସ ଫର୍ମେସନରେ ହେଲ୍ପ କରିବ କି ନାହିଁ? କରିବ। ସବୁ ଜିନିଷ ଆମେ ଟିସୁ କଲଚରର ମିଡ଼ିୟମରେ ନେଇପାରିବା, କାହାକୁ ଗୋଟେ କମ୍ପୋନେଣ୍ଟ ଆମେ ୟୁଜ୍ କରିପାରିବା ନାହିଁ? ସେ ଲେଖିଛି ଏ ବି ସି ଡି ଦେଇଛି, କରେକ୍ଟ ଅପସନ୍ ସେ। ସେରମ୍ ଆଲବୁମିନ୍, ଯେଉଁଟା ବ୍ଲଡ଼ର ପ୍ରୋଟିନ୍କୁ ଆମେ ଆଣିକି ପ୍ଲାଣ୍ଟରେ ୟୁଜ୍ କରିବା କି? ତାର କିଛି କାମ ଅଛି କି? କିଛି କାମ ନାହିଁ। ସବୁ ଜିନିଷ ୟୁଜ୍ ହେଇପାରିବ, କିନ୍ତୁ ବ୍ଲଡ଼ର ସେରମ୍ ଆଲବୁମିନ୍ ଯେଉଁ ଅଛି ପ୍ଲାଜମାରେ, ସେଇଟା ୟୁଜ୍ ହେଇପାରିବ ନାହିଁ। ତାହେଲେ ଆମେ ଏଇଠି ଦେଖିବା କେଉଁ କେଉଁ ଜିନିଷକୁ ଆମେ କ'ଣ କରିବା ନା କଲଚର ମିଡ଼ିୟମରେ କ'ଣ କରନ୍ତି, ଇନକ୍ଲୁଡ଼ କରି ଆମେ କରିନଥାନ୍ତି। ମୁଖ୍ୟତଃ ସିଏ କହିଛି କେଉଁ କେଉଁ ଜିନିଷକୁ ଆମେ କରି ମାନେ ଇନକ୍ଲୁଡ଼ କରିବା ନାହିଁ, ସେଥିରେ କଲଚର ମିଡ଼ିୟମର କମ୍ପୋନେଣ୍ଟରେ ୟୁଜ୍ କରିବା ନାହିଁ। ଲେଖିଦେଲା, some examples of item that are not basic component of plant culture medium. ଏନ୍ଜାଇମ୍କୁ ନେବା ନାହିଁ, ଏଥିଲିନ୍କୁ ନେବା ନାହିଁ, ଆଣ୍ଟିବାୟୋଟିକ୍ ନେବା ନାହିଁ, ଡିଟରଜେଣ୍ଟ ସେ କଲଚର ମିଡ଼ିୟମରେ ୟୁଜ୍ ହେବ ନାହିଁ, ବାଇଲ୍ ସଲ୍ଟ ଆଉ କିଛି ଇଣ୍ଡିକେଟର, ଯେମିତି ଏସିଡ୍ ବେସ୍ ଇଣ୍ଡିକେଟର ସବୁ ଅଛି, ସେମିତିଆ ଜିନିଷ କିଛି ନେବା ନାହିଁ। ପରୀକ୍ଷାରେ ପଡ଼ିଥିବ, which of the following is not the component of culture medium? ଯେଉଁ କଲଚର ମିଡ଼ିୟମରେ କରୁଛନ୍ତି, ସେ କଲଚର ମିଡ଼ିୟମରେ ଏସବୁ ଜିନିଷର କମ୍ପୋନେଣ୍ଟ ସିଏ ହେଇନଥିବା ଦରକାର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 24 ନମ୍ବରକୁ ଆସିବା। 24 କ'ଣ କହିଲା? Which one, ଏଟାରେ ମକ୍ ଟେଷ୍ଟରେ ମଧ୍ୟ ମୁଁ ଏଇଟା ପକାଇ ସାରିଛି, ଲେଖିଛି, which one of them is not main effect of polyamine in the tissue culture? ତା ମାନେ ଯଦି ଆମେ କ'ଣ କରିବା, ପଲିଆମିନ୍କୁ ନେଇକି ଟିସୁ କଲଚରରେ ଛାଡ଼ିବା, ତାକୁ ପ୍ଲାଣ୍ଟ ଟିସୁ କଲଚର ମିଡ଼ିୟମରେ ଛାଡ଼ିବା, କ'ଣ ଗୋଟେ ଇଫେକ୍ଟ ସିଏ ପକେଇବ ନାହିଁ? ସବୁ ଜିନିଷ କରିବ, କିନ୍ତୁ ଯେଉଁ ପଲିଆମିନ୍ସ ଯେତେବେଳେ ଆମେ ୟୁଜ୍ କରିବା, ସିଏ ବଡ଼ର ମାନେ ଟ୍ୟୁବର ଆଉ ବଲ୍ବ ଫର୍ମେସନ୍ କରିବ ନାହିଁ, ବାକି ସବୁଗୁଡ଼ା କାମ ସିଏ କରିପାରିବ। ସେଥିପାଇଁ 24 ନମ୍ବରର କେଉଁଟା ଗୋଟିଏ କାମ ନୁହେଁ ପଲିଆମିନ୍ସର? ପଲିଆମିନ୍ କେଉଁ ଇଫେକ୍ଟ ଦେଖେଇବ ନାହିଁ? ବଡ଼ ଆଉ ଟ୍ୟୁବର ଫର୍ମେସନ୍ ସିଏ କରିବ ନାହିଁ। ସେଥିପାଇଁ ଏଟା ବି ଷ୍ଟାର ମାର୍କ ଦେଇଦେବେ, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। 24ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 25 ନମ୍ବରକୁ ଆସିବା। 25 ନମ୍ବର କ'ଣ କହୁଛି? ଲେଖିଲା, ଏଇଠି କୋଶ୍ଚିନ୍ ଆସିଲା, ଜବରଦସ୍ତ କୋଶ୍ଚିନ୍। 25 କହିଲା, 25 କ'ଣ କହିଛି ନା, what is the main effect of cytokinin in tissue culture medium? ଯଦି ସାଇଟୋକାଇନିନ୍ କଥା ସିଏ କହିଛି, ତାହେଲେ 25 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। ଆମେ 25 ନମ୍ବରରେ କ'ଣ କରିବା? ସାଇଟୋକାଇନିନ୍ କ'ଣ କରୁଛି ନା ଆମର ରୁଟ୍ ଫର୍ମେସନ୍ରେ ହେଲ୍ପ କରୁଛି। ତାହେଲେ 25ର ଟିକିଏ ଆମେ ଟିକେ ଭାବିଚିନ୍ତି ଅପସନ୍କୁ ଦେଖିବା। ତାହେଲେ ସାଇଟୋକାଇନିନ୍ କ'ଣ କରିବ? ଏଟା ରୁଟ୍ ଫର୍ମେସନ୍ ହେବ ନାହିଁ। ଯଦି ଆମେ ଦେଖିବା, ଆଡ଼ଭେଣ୍ଟିସିୟସ୍ କ'ଣ ଅପସନ୍ ଅଛି? Adventitious shoot formation, induction of somatic embryo, adventitious of root formation ଆଉ ସୁଟ୍ ଇଲଙ୍ଗେସନ୍। ସାଇଟୋକାଇନିନ୍ ଯେହେତୁ ସେଲ୍ ଫର୍ମେସନ୍ କରୁଛି, ଆମେ 25 ନମ୍ବର ଅପସନ୍କୁ ମାରିଦେବା କ'ଣ ନା ମେନ୍ ଇଫେକ୍ଟ ସାଇଟୋକାଇନିନ୍। ଏଠି ସି ମାରିପାରିବା, ଏ ବି ହେଇପାରିବ। ଏଠି 25 ନମ୍ବର ଟିକେ ଆମେ କ୍ରସ୍ ଚେକ୍ ଆଉ ଥରେ କରିବା। ଲାଷ୍ଟ ବେଳକୁ ଟିକେ ଅପସନ୍କୁ ଯାଉଁ, ଟିକେ ଭାବିଚିନ୍ତି ଏଟାକୁ କରିବା, କାଳେ ଭୁଲ ହେଇଯିବ। 26 ନମ୍ବରକୁ ଆସିବା, କିଛି କୋଶ୍ଚିନ୍ ଯେମିତି ମିଷ୍ଟେକ୍ ନ ରହୁ। ଇନ୍ ଟିସୁ କଲଚର ପାରେନକାଇମାରେ ଯଦି ଆମେ କ'ଣ କରିବା ନା ପାରେନକାଇମାଟ ସେଲ୍କୁ ନେଇକି ଟିସୁ କଲଚର କରିବା, ତାହେଲେ mitosis is accelerated in presence of dash. କେଉଁ ଜିନିଷର ପ୍ରେଜେନ୍ସରେ ତାର ସେଲ୍ ଡିଭିଜନ, ମାଇଟୋସିସ୍ ମାନେ କ'ଣ? ସେଲ୍ ଡିଭିଜନ ଘଟିବ। ତାହେଲେ ସେଲ୍ ଡିଭିଜନ ଘଟେଇବାକୁ ହେଲେ ଦୁଇଟା ହରମୋନ୍ ଦରକାର ଟିସୁ କଲଚର ମିଡ଼ିୟମରେ, ଅକ୍ଜିନ୍ ଆଉ ସାଇଟୋକାଇନିନ୍। ସେଥିପାଇଁ 26 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଏ। 27 ନମ୍ବରକୁ ଆସିବା। 27 କ'ଣ କହିଲା? ଲେଖିଲା, in plant tissue culture, the callus tissue can be regenerated into complete plantlet primarily by alternating the concentration of dash. ଆମର ଏକ୍ସପ୍ଲାଣ୍ଟ ଥିଲା, ଏକ୍ସପ୍ଲାଣ୍ଟରୁ କାଲସ୍ ହେଲା, କାଲସ୍ରୁ ପ୍ଲାଣ୍ଟଲେଟ୍ ହେଲା, ପ୍ଲାଣ୍ଟଲେଟ୍ରୁ ଗୋଟେ ବଡ଼ ଚାରା ଗଛରୁ ବଡ଼ ଗଛଟି ହେଲା। କାଲସ୍ରୁ ଆମେ କମ୍ପ୍ଲିଟ୍ ଗୋଟେ ଚାରା ଗଛ ପାଇବାକୁ ହେଲେ କେଉଁ ଜିନିଷର କନସନ୍ଟ୍ରେସନ୍କୁ ବଢ଼େଇବା ଆମେ? 27 number option C, hormone auxin ଆଉ ସାଇଟୋକାଇନିନ୍ର କନସନ୍ଟ୍ରେସନ୍କୁ ବଢ଼େଇଦେବା, କମେଇଦେବା, ଯାହାଫଳରେ ପ୍ଲାଣ୍ଟଟି ଶୀଘ୍ର ସେଲ୍ ଡିଭିଜନ କରିକି ବୃଦ୍ଧି କରିବ। ସେଥିପାଇଁ 27 ନମ୍ବରର କରେକ୍ଟ ଅପସନ୍ ହେଲା ସି। 28 ନମ୍ବରକୁ ଆସିବା। 28 କହିଲା, 28 ଗୋଟେ ଜବରଦସ୍ତ question. Most plant tissue culture are photosynthetically dash. ଆମେ ଯେଉଁ ପ୍ଲାଣ୍ଟ ଟିସ୍ୟୁ କଲଚର କରୁଛନ୍ତି, ସେଥିରେ ଫଟୋସିନ୍ଥେସିସ୍ ଘଟୁଛି କି? ଫଟୋସିନ୍ଥେସିସ୍ ଘଟେ ନାହିଁ ସେ କଲଚର ମିଡ଼ିୟମରେ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ସି। ତାହେଲେ ମୋଷ୍ଟ ପ୍ଲାଣ୍ଟ ଟିସ୍ୟୁ କଲଚର ଗୁଡ଼ିକ ଫଟୋସିନ୍ଥେଟିକାଲି ଇନକମ୍ପିଟେଣ୍ଟ। କମ୍ପିଟେଣ୍ଟ ମାନେ ଯୋଗ୍ୟ, ଇନକମ୍ପିଟେଣ୍ଟ ମାନେ ଅଯୋଗ୍ୟ, ସେ ମାନେ ସୁଇଟେବୁଲ୍ ନୁହେଁ। ସେଥିପାଇଁ ଇନକମ୍ପିଟେଣ୍ଟ ହେଇଯିବ କରେକ୍ଟ ଆନ୍ସର୍। 28 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 29 ନମ୍ବରକୁ ଆସିବା। 29 ନମ୍ବର କହିଲା, virus free plants are produced by method dash. ଆମେ କେଉଁ ମେଥଡ଼କୁ ୟୁଜ୍ କଲେ ଭାଇରସ୍ ଫ୍ରି ଆମେ କ'ଣ କରିବା, ଗୋଟିଏ ପ୍ଲାଣ୍ଟକୁ ଆମେ କଲଚର କରିପାରିବା? 29ର କରେକ୍ଟ ଅପସନ୍ ହେଇଯିବ ସି। ଏପିକାଲ ମେରିଷ୍ଟେମ୍ରେ ବେଶୀ ସେଲ୍ ଡିଭିଜନ୍ ହେଉଥିବ, ସେଲ୍ ଡିଭିଜନ୍ ହେଲା ମାନେ ଭାଇରସ୍ ତାକୁ ଆଟାକ୍ କରିପାରିବେ ନାହିଁ। ସେଥିପାଇଁ 29ର କରେକ୍ଟ ଅପସନ୍ ହେଇଯିବ ସି। 30 ନମ୍ବରକୁ ଆସିବା। 30 କ'ଣ କହିଛି? 30 ସେଇ କୋଶ୍ଚିନ୍ ଟିକେ ବୁଲେଇ ତାଲେଇକି କହିଛି। 30 କହିଲା, 30 ନମ୍ବର କହିଛି, ଆମେ ଆସର୍ସନ୍ ଦେଇଛି, ରିଜନ୍ ଦେଇଛି, ପଢ଼ିବା। Virus free plants can be produced from virus infected plants means of meristem culture. ଆମେ ଯଦି ମେରିଷ୍ଟେମ୍ କଲଚର କରିବା, ଆମେ ଭାଇରସ୍ ଫ୍ରି ପ୍ଲାଣ୍ଟକୁ ଆମେ କ'ଣ କରିବା ନା ପାଇପାରିବା। ତାହେଲେ ଭାଇରସ୍ ଫ୍ରି ପ୍ଲାଣ୍ଟକୁ ଆମେ ମେରିଷ୍ଟେମ୍ କଲଚରରେ ପାଆନ୍ତି, ଠିକ୍ ଅଛି। ରିଜନ୍କୁ ଆସିବା। Virus fails to growth during growth of host tissue in artificial medium. ଯଦି ଆମେ ଆର୍ଟିଫିସିଆଲ ମିଡ଼ିୟମ୍ ନେବା, ଭାଇରସ୍ ସେଥିରେ କ'ଣ କରିପାରିବେ? ଗ୍ରୋ କରିପାରିବେ ନାହିଁ। ଇଏ ଷ୍ଟେଟମେଣ୍ଟ ବି ଠିକ୍ ଅଛି। ତାହେଲେ କରେକ୍ଟ ଅପସନ୍ କ'ଣ ଦେଖିବା। ସିକୁ ଆମେ ଦେଖିବା କି virus fails to grow during the growth of host tissue in the artificial medium. ଏଇଟା କ'ଣ କରି ଆଉ ଥରେ ପଢ଼ିବା କୋଶ୍ଚିନ୍କୁ। ଆସର୍ସନ୍ ଠିକ୍ ଅଛି, ରିଜନ୍ କହିଛି ଆମେ ଯଦି ଆର୍ଟିଫିସିଆଲ ମିଡ଼ିୟମ୍ ନେବା, ତାକୁ ଭାଇରସ୍ ଆଟାକ୍ କରିପାରିବେ ନାହିଁ। କିଛି କହିପାରିବା, ଯଦି ସେଇ କଲଚର ମିଡ଼ିୟମରେ, ଆମର କଲଚର ମିଡ଼ିୟମରେ ଯଦି ଆମେ ଷ୍ଟେରିଲାଇଜେସନ୍ ରଖିବା ନାହିଁ, ତାକୁ ନେଇକି ବାହାରେ ପକାଇଦେବା, ଭାଇରସ୍ ସହଜରେ ଆଟାକ୍ କରିପାରିବେ କି ନାହିଁ? କରିପାରିବେ। ଏଇଟା ଭୁଲ। ତାହେଲେ କେବଳ ଠିକ୍ ହେଉଛି କ'ଣ ନା ଆସର୍ସନ୍ ଠିକ୍, ରିଜନ୍ ହେଉଛି ଇନକରେକ୍ଟ। ତାହେଲେ କେଉଁଠି ଅପସନ୍ ଅଛି? 30 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ। ଯଦି ଆମେ ଏଇ ରିଜନରେ ଆଉ ଗୋଟେ ଜିନିଷ ଆଡ଼୍ କରିଥାନ୍ତେ, virus fails to growth during growth of host tissue in the artificial medium by application of different enzyme, different sterilization process ଯଦି ଆମେ କରିବା ଆର୍ଟିଫିସିଆଲ ମିଡ଼ିୟମକୁ, ତାହେଲେ ଆଟାକ୍ କରିପାରିବେ ନାହିଁ। ନର୍ମାଲ ଗୋଟିଏ ଆର୍ଟିଫିସିଆଲ କଲଚର ମିଡ଼ିୟମକୁ ଭାଇରସ୍ ସହଜରେ ଆଟାକ୍ କରିପାରନ୍ତି। ସେଥିପାଇଁ 30 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ଆସର୍ସନଟା କରେକ୍ଟ, ରିଜନଟା ଇନକରେକ୍ଟ। 31 ନମ୍ବରକୁ ଆସିବା। 31 ନମ୍ବର କ'ଣ କହିଛି? A scientist want to produce virus free plant. ଯଦି ସେ ଭାଇରସ୍ ଫ୍ରି ପ୍ଲାଣ୍ଟ ୟୁଜ୍ କରିବାକୁ ଚାହୁଁଛି, ସେ କେଉଁ ଜିନିଷଟାକୁ ଆପଣେଇବ? 31 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। ଆମେ ଅପସନ୍ ଦେଖିବା କେଉଁଟା କେଉଁଟା କରେକ୍ଟ ଆନ୍ସର୍ ହେଇପାରିବ। ମେରିଷ୍ଟେମ୍କୁ ଖୋଜିବା। ମ୍ୟାଚୁଅର ମେରିଷ୍ଟେମ୍ ନୁହେଁ, ମ୍ୟାଚୁଅର ଷ୍ଟେମ୍ ନୁହେଁ, ମେଜୋଫିଲ୍ ସେଲ୍ କରନ୍ତି ନାହିଁ। ତାହେଲେ ସି ଆଉ ବି କେଉଁଠି ଅଛି? ବି ଆଉ ସି ଅପସନ୍ ଡିରେ ଅଛି। ତାହେଲେ ସିଏ ମେରିଷ୍ଟେମ୍ କଲଚର କରିଲେ ଯାଇକି ଭାଇରସ୍ ଫ୍ରି ପ୍ଲାଣ୍ଟ ପାଇପାରିବ। ସେଥିପାଇଁ 31 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଡି। ଆମେ ଖାଲି 25 ନମ୍ବରକୁ ଗୋଟିଏ ରିଭ୍ୟୁ ନେବା, ଆଉ ସବୁ ଠିକ୍ ଅଛି। 32 ନମ୍ବରକୁ ଆସିବା। 32 ନମ୍ବର କହିଛି, 32 କହିଲା, in virus infected plants, meristem tissues in both apical and apical bud. ସେଇ ଦେଖେ, ଯଦି ଭାଇରସ୍ ଫ୍ରି ପ୍ଲାଣ୍ଟ କରିବାକୁ ହେଲେ ଆମେ କେଉଁ ରିଜନରୁ ମାନେ ଏପିକାଲ ଜିନିଷକୁ କାଢ଼ିବା? ସେ ଆକ୍ଜିଲାରୀ ରିଜନରୁ ହେଉ ବା ଏପିକାଲ ରିଜନ ହେଉ, ସେଇ ମେରିଷ୍ଟେମାଟିକ୍ ଟିସ୍ୟୁ ନିଅନ୍ତି। କାହିଁକି ନା ମେରିଷ୍ଟେମାଟିକ୍ ଟିସ୍ୟୁ ଗୁଡ଼ିକ ବେଶୀ ଶୀଘ୍ର ଡିଭିଜନ କରୁଥିବାରୁ ତାଙ୍କୁ ସହଜରେ ଭାଇରସ୍ ଆଟାକ୍ କରିପାରେ ନାହିଁ। ଲେଖିଛି, the cell division of meristem are faster than rate of viral multiplication. Virus ଯେତେ ଜଲ୍ଦି ତାର ରିପ୍ରଡକ୍ସନ୍ କରୁଛି, ତାଠାରୁ ସେଲ୍ ଡିଭିଜନ ଶୀଘ୍ର ହୁଏ। ସେଥିପାଇଁ ସେ ମେରିଷ୍ଟେମାଟିକ୍ ଜୋନ୍ରେ ଭାଇରସ୍ ଜମାରୁ ଆଟାକ୍ କରିପାରେ ନାହିଁ। ସେଥିପାଇଁ କରେକ୍ଟ ଅପସନ୍ ହେଲା ସି। 33 ନମ୍ବରକୁ ଆସିବା। 33 କ'ଣ କହିଛି? 33 କହିଲା, a virus free plants can be produced by meristem culture. ଠିକ୍ ଅଛି, 33ର କରେକ୍ଟ ଅପସନ୍ ଆସର୍ସନ୍ ଠିକ୍ ଅଛି। ରିଜନକୁ ଆସିବା। In virus infected plant, meristem is free of virus. ଠିକ୍ ଅଛି। ଏପିକାଲ ମେରିଷ୍ଟେମ୍ କ'ଣ ଅଛି ନା ଏପିକାଲ ମେରିଷ୍ଟେମ୍ ଜୋନ୍ରେ ଭାଇରସ୍ ତାକୁ ଆଟାକ୍ କରିପାରେ ନାହିଁ। ଆସର୍ସନ୍ ରିଜନ୍ ଠିକ୍ ଅଛି, କିନ୍ତୁ ଆସର୍ସନ୍ ଦେଲା ଯେଉଁ ଆମେ ମେରିଷ୍ଟେମାଟିକ୍ ଟିସ୍ୟୁ କଲଚର କରିକି ଭାଇରସ୍ ଫ୍ରି ପ୍ଲାଣ୍ଟ ଆମେ ୟୁଜ୍ ପାଆନ୍ତି। କାହିଁକି ପାଆନ୍ତି କ'ଣ କହିଛି କି? ତା ରିଜନ୍ କହିଛି କି? କହିନାହିଁ। ବୋଥ୍ ଆସର୍ସନ୍ ଆଉ ରିଜନ୍ ଅଛି ଟ୍ରୁ, କିନ୍ତୁ ରିଜନ୍ଟା ଏକ୍ସପ୍ଲାନେସନ୍ କରିପାରୁନାହିଁ। ଏଇଠି ଲେଖିବାର ଥିଲା କି ରିଜନ୍ ଲେଖିବାର ଥିଲା, ସେଲ୍ ଡିଭିଜନ୍ ଏପିକାଲ ଜୋନ୍ରେ ଅଧିକ ହେଉଛି, ତେଣୁ କଲଚର ମିଡ଼ିୟମରେ ଭାଇରସ୍ ଫ୍ରି କରିବାକୁ ହେଲେ ଆମେ ଏପିକାଲ ମେରିଷ୍ଟେମ୍କୁ ବାଛିବା। ଏଠି ରିଜନ୍ କ'ଣ ଅଛି ନା ଏକ୍ସପ୍ଲାନେସନ୍ କରେକ୍ଟ ଆନ୍ସର୍ ଦେଇପାରୁନାହିଁ ରିଜନ୍ର, ସେଥିପାଇଁ ଆର୍ଟି କେଉଁଟା ଅପସନ୍ ହେଇଗଲା? ବୋଥ୍ ଏ ହେଇଗଲା। ତାମାନେ ଆସର୍ସନ୍ ରିଜନ୍ ଠିକ୍ ଅଛି, ରିଜନ୍ଟା ଆମର ଆସର୍ସନ୍ର ଏକ୍ସପ୍ଲାନେସନ୍ କରିପାରୁନାହିଁ। ତାହେଲେ 33ର କରେକ୍ଟ ଅପସନ୍ ଏ। 34କୁ ଆସିବା। 34 କହିଲା, 34 ଯେଉଁ କହିଛି, ଆମେ ଏ କୋଶ୍ଚିନ୍କୁ ଟିକେ ଦେଖିବା। Virus free plant can be obtained by dash. ଭାଇରସକୁ କେବେ ଆମେ ଆଣ୍ଟିବାୟୋଟିକ୍ ଖାଆନ୍ତି କି? ଭାଇରସରେ ଆମେ ଆଣ୍ଟିବାୟୋଟିକ୍ କେବେ ଖାଆନ୍ତି ନା। ଆଣ୍ଟିବାୟୋଟିକ୍ ଗୁଡ଼ିକ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଆମେ ଖାଆନ୍ତି। ଦ୍ୱିତୀୟ ନମ୍ବରକୁ ଆମେ ଆସିବା। ବୋର୍ଡେକ୍ସ ମିକ୍ସଚରଟା ଫଞ୍ଜିସାଇଡ଼୍ ପାଇଁ ୟୁଜ୍ ହୁଏ। ଆମେ ଭାଇରସ ପାଇଁ ତାକୁ ୟୁଜ୍ କରିବା କି? କରିବା ନାହିଁ। ଏବେ ଆସିଲା root tip culture, shoot tip culture ଭିତରେ କେଉଁଟା ବେଷ୍ଟ ଅପସନ୍ ହେବ? 34 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଡି। ସୁଟ୍ ଟିପ୍ କଲଚରକୁ ଯଦି ଆମେ ନେଇକି କ'ଣ କରିବା ନା କଲଚର ମିଡ଼ିୟମରେ ଛାଡ଼ିବା, ସେଥିରୁ ଭାଇରସ୍ ଫ୍ରି ପ୍ଲାଣ୍ଟ କରିପାରିବା। କାହିଁକି ଲେଖିଛି ସୁଟ୍ ଟିପ୍ କଲଚରକୁ ଯଦି ଆମେ ଭାଇରସ୍ ପ୍ଲାଣ୍ଟ କରିବା? କାରଣ shoot tip is relatively free from virus than root. ରୁଟ୍ରୁ ସୁଟ୍ର ଟିକେ କ'ଣ ଅଛି ନା ଭାଇରସ୍ ଫ୍ରି ହେବାର ଚାନ୍ସ ଅଧିକ। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଡି। ଏଟା ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ଭାଇରସ୍ ଫ୍ରି ପ୍ଲାଣ୍ଟ କରିବାକୁ ହେଲେ ଆମେ shoot tip culture medium, shoot ଟିପ୍ରୁ ଏକ୍ସପ୍ଲାଣ୍ଟକୁ collection କରିକି କଲଚର ମିଡ଼ିୟମରେ ଛାଡ଼ିକି କଲଚର କରିବା। ତାହେଲେ 35 ନମ୍ବରକୁ ଆସିବା। 35 କ'ଣ କହିଛି? ଲେଖିଲା ହେଇ ଭାଇରସ୍ ଫ୍ରି ପ୍ଲାଣ୍ଟ କରିବାକୁ ହେଲେ ଆମେ ସୁଟ୍ ଟିପ୍ କଲଚର କରିବା। ସେଥିପାଇଁ 35 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 36 ନମ୍ବରକୁ ଆସିବା। 36 କହିଛି, ଏଇ ଯେଉଁ ଅପସନ୍ ନଥିଲା ସସ୍ପେନ୍ସନ୍ କଲଚର, ସେଇ ଜିନିଷକୁ ଟିକେ ଆମେ ଏକ୍ସପ୍ଲାନେସନ୍ କରୁଛି। ସସ୍ପେନ୍ସନ୍ କଲଚର କହିଲେ କ'ଣ ବୁଝିବା? ଆମେ ଗୋଟିଏ ସେଲ୍କୁ ନେବା, ସେଇ ସେଲ୍କୁ ନେଇକି, ଗୋଟେ ଇଣ୍ଡିଭିଜୁଆଲ ସେଲ୍କୁ ନେଇକି ଗୋଟିଏ ଲିକ୍ୱିଡ଼ ମିଡ଼ିୟମରେ ତାକୁ ଝୁଲେଇ ଦେବା, ହ୍ୟାଙ୍ଗ କରିଦେବା, ଝୁଲେଇକି ଦେବା। ତାମାନେ ଗୋଟିଏ ଏମିତି ଧର କଣ୍ଟା ପିଟିକି ସେଇ ଛୋଟିଆ ପାର୍ଟକୁ ଝୁଲେଇ ଦେବା, ସେଇ ମାନେ ସେଇ ସସ୍ପେନ୍ସନ୍ ତାକୁ ଭାସୁଥିବ, ଏମିତି ଝୁଲୁଥିବ କଲଚର ମିଡ଼ିୟମରେ, ସେଥିରୁ ତାର କ'ଣ ହେବ? ପ୍ଲାଣ୍ଟ ଗ୍ରୋଥ୍ ହେବ। ତାକୁ କୁହନ୍ତି ସସ୍ପେନ୍ସନ୍ କଲଚର ବୋଲି କୁହନ୍ତି। ଆମର ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଏଇଠି, ଯେଉଁ ଆମେ ଏକ୍ସ ପ୍ଲାଣ୍ଟ କଥା କହୁଛନ୍ତି କି ପ୍ଲାଣ୍ଟର ଗୋଟିଏ ପାର୍ଟକୁ ଆମେ କଲେକ୍ସନ୍ କରିକି ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ବଢ଼େଇବା, ସେ ଏକ୍ସ ପ୍ଲାଣ୍ଟଟା କିଏ ହେଇପାରେ? ସେ ଏକ୍ସ ପ୍ଲାଣ୍ଟଟା ଲିଫ୍ର ରିଜନ୍ରୁ ଆମେ ନେଇପାରିବା, ଷ୍ଟେମ୍ରୁ ନେଇପାରିବା, ରୁଟ୍ରୁ ନେଇପାରିବେ, ମେରିଷ୍ଟେମ୍ରୁ ନେଇପାରିବା, କିନ୍ତୁ ବେଶୀ ଆପ୍ରୋପ୍ରିଏଟ୍ ମେରିଷ୍ଟେମାଟିକ୍ ଟିସ୍ୟୁ ରିଜନ୍ରୁ ନେଲେ ଠିକ୍ ହେବ। ଆଉ ତାଙ୍କୁ ନେଇକି ଗୋଟିଏ ନ୍ୟୁଟ୍ରିଏଣ୍ଟ ରିଚ୍ ଷ୍ଟେରାଇଲ୍ ମିଡ଼ିୟମରେ, ଆମର ଷ୍ଟେରାଇଲ୍ ଏନଭାରମେଣ୍ଟରୁ ନେଇକି ଆମେ ତାକୁ କ'ଣ କରିବା ନା ଗୋଟିଏ କଲଚର ମିଡ଼ିୟମରେ ନେଇକି ପେଷ୍ଟ କରିବା। ସିମ୍ପଲି ଆମେ ଫୋକସ୍ କରିବା ଏକ୍ସ ପ୍ଲାଣ୍ଟ ଆମର କିଏ କିଏ ହେଇପାରେ। ଏକ୍ସ ପ୍ଲାଣ୍ଟ ଏଇସବୁ ଜିନିଷ ହେଇପାରେ। କ'ଣ ଲେଖିଲା ନା ଏକ୍ସ ପ୍ଲାଣ୍ଟ ଗୁଡ଼ିକୁ ଆମେ ନେଇକି ଯେଉଁ ୟୁଜ୍ କରୁଛନ୍ତି, ସିଏ ସବୁବେଳେ ଡିଜିଜ୍ ଫ୍ରି ହେଇଥିବା ଦରକାର। ସେଥିପାଇଁ ଆମେ ଏକ୍ସ ପ୍ଲାଣ୍ଟକୁ ନେଇକି ପ୍ରଥମେ କ'ଣ କରନ୍ତି ନା ତାକୁ ଷ୍ଟେରିଲାଇଜେସନ୍ କରନ୍ତି, ତାକୁ ଜୀବାଣୁ ମୁକ୍ତ ଆମକୁ କରିବାକୁ ପଡ଼ିବ। 36 ଆସିଲା ଆମର, 36 ଲେଖିଲା ଏକ୍ସ ପ୍ଲାଣ୍ଟ ଆମେ କାହାକୁ କହିବା? 36ର କରେକ୍ଟ ଅପସନ୍ ବି। ଯେଉଁ ପ୍ଲାଣ୍ଟର ପାର୍ଟକୁ ନେଇକି ଆମେ ଟେଷ୍ଟ ଟ୍ୟୁବ୍ରେ ଗୋଟେ କଲଚର ମିଡ଼ିୟମରେ ଇନଭିଟ୍ରୋ ଟେକ୍ନିକ୍ରେ କରୁଛନ୍ତି, ତାକୁ ଆମେ କ'ଣ କହିବା? ଏକ୍ସ ପ୍ଲାଣ୍ଟ ବୋଲି କହିବା। 37 ନମ୍ବରକୁ ଯିବା। ସ୍ଲୋଲି ସ୍ଲୋଲି କୋଶ୍ଚିନ୍ ପଢ଼ିକି ଆରାମସେ କରି ପକାଇବା, ତରତର ହେଲେ ମିଷ୍ଟେକ୍ ବାହାରିବ ବେଶୀ। Essential requirement for an artificial medium, ତାମାନେ ଗୋଟେ କଲଚର ମିଡ଼ିୟମରେ ଆମେ କେଉଁ ଜିନିଷକୁ ଛାଡ଼ିବା? ସବୁ ଜିନିଷକୁ ରଖିବା, ସେଥିରେ କାର୍ବନର ପରିମାଣ, ସେଇ ଯେଉଁ କଲଚର ମିଡ଼ିୟମରେ କାର୍ବନର ସୋର୍ସେସ୍ ଅଧିକ ରହିଥିବା ଦରକାର। ଏଟା ବି ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। 37ର କରେକ୍ଟ ଅପସନ୍ ହେଲା ସି। 38 ନମ୍ବରକୁ ଆସିବା। 38 ନମ୍ବର କହିଲା ଏକ୍ସ ପ୍ଲାଣ୍ଟଟା କ'ଣ? ଯେଉଁ ପ୍ଲାଣ୍ଟ ପାର୍ଟକୁ ଆମେ ଟିସ୍ୟୁ କଲଚରରେ ବ୍ୟବହାର କରନ୍ତି, ସିଏ ହେଉଛି ଏକ୍ସ ପ୍ଲାଣ୍ଟ। 39 ନମ୍ବରକୁ ଆମେ ଆସିବା। 39 ନମ୍ବର କହିଲା ଏକ୍ସ ପ୍ଲାଣ୍ଟ କ'ଣ? ସେଇ କଥା, ଖାଲି ଲାଙ୍ଗୁଏଜ ବଦଳିଛି। ଯେଉଁ ପାର୍ଟକୁ ଆମେ ନେଇକି ଟିସ୍ୟୁ କଲଚରରେ, ଖାଲି ଅପସନ୍ ବଦଳି ଯାଉଛି, ଆନ୍ସର୍ କରେକ୍ଟ ଆନ୍ସର୍ ରହିବ। 40 ନମ୍ବରକୁ ଯିବା। 40 କହିଲା Which of the following factor does not influence totipotency? ତାହେଲେ ଟୋଟିପୋଟେନ୍ସିକୁ କିଏ ସବୁ ଇନଫ୍ଲୁଏନ୍ସ କରନ୍ତି? ହ୍ୟୁମିଡ଼ିଟି କରେ। ନାଇଟ୍ରୋଜେନ୍ କନସନ୍ଟ୍ରେସନ୍ କମିଗଲେ ଆମେ ତାକୁ କ'ଣ କହିବା ନା ସିଏ ଗୋଟେ ମାନେ ଇନଫ୍ଲୁଏନ୍ସ କରିବ, ସିଏ ଗୋଟେ ଫ୍ୟାକ୍ଟର। ଯଦି ନାଇଟ୍ରୋଜେନ୍ କନସେନ୍ଟ୍ରେସନ୍ ଲୋ ଥିବ, ସେଇ ଆର୍ଟିଫିସିଆଲ ମିଡ଼ିୟମରେ ଆମେ କ'ଣ କରିବା ନା ଟୋଟିପୋଟେନ୍ସି କରିପାରିବା। ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ରହିବ, ସବୁ ଜିନିଷ ରହିବ। ତାହେଲେ non reduced nitrogen, non reduce ମାନେ କ'ଣ? ଅଧିକ ପରିମାଣରେ। ସିଏ କହିଥିଲା ରିଡ୍ୟୁସ୍ ପରିମାଣରେ ରହିବା ଦରକାର ଗୋଟେ ଫ୍ୟାକ୍ଟର। ତାହେଲେ କେଉଁଟା ଗୋଟେ ଫ୍ୟାକ୍ଟର ହେବ ନାହିଁ? 40 ନମ୍ବର ଗୋଟେ ଫ୍ୟାକ୍ଟର ହେବ ନାହିଁ। ତାହେଲେ ଆମକୁ କେଉଁଗୁଡ଼ା ସବୁ ନ୍ୟୁଟ୍ରିଏଣ୍ଟ ମିଡ଼ିୟମର ଫ୍ୟାକ୍ଟର ବା ଟୋଟିପୋଟେନ୍ସି କରିବାର ଗୋଟେ ଫ୍ୟାକ୍ଟର ଆମେ ମନେ ରଖିଦେବା, ସିଓର ସର୍ଟ କୋଶ୍ଚିନ୍ ପଡ଼ିବ। 41 ନମ୍ବରକୁ ଆମେ ଆସିବା। Number 41, the cultivation of plant tissue or organ of the plant in artificial nutrient medium. ଗୋଟେ ଆର୍ଟିଫିସିଆଲ ନ୍ୟୁଟ୍ରିଏଣ୍ଟ ମିଡ଼ିୟମରେ ନେଇକି କଲଚର କରିବାକୁ ତାକୁ କୁହନ୍ତି ପ୍ଲାଣ୍ଟ ଟିସ୍ୟୁ କଲଚର ବୋଲି କହିବା। 43କୁ ଆସିବା, 43 ନମ୍ବରକୁ ଆସିବା। 43 ନମ୍ବର କୋଶ୍ଚିନ୍ରୁ ଆମେ 25 ନମ୍ବର ଆନ୍ସରକୁ କ୍ଲିଅର କଟ୍ ପାଇପାରିବା। 42 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଯଦି ଆମେ କ'ଣ କରୁଛନ୍ତି ନା ସେ କଲଚର ମିଡ଼ିୟମରେ ଆମେ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟରକୁ ୟୁଜ୍ କରିବା, ଆଉ ସେଇ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର କ'ଣ ହେଉଥିବ ନା ଅକ୍ଜିନ୍। କ'ଣ ଆମେ ଆଗରୁ କ'ଣ ପଢ଼ିଥିଲେ? ଅକ୍ଜିନ୍ ଆଉ ସାଇଟୋକାଇନିନ୍ ଦୁଇଟାକୁ ନେଇକି ଆମେ କଲଚର ମିଡ଼ିୟମରେ ୟୁଜ୍ କରିପାରନ୍ତି। ତାହେଲେ ଯଦି ଅକ୍ଜିନ୍ର କନସନ୍ଟ୍ରେସନ୍ ଅଧିକ ଥିବ ଆଉ ସାଇଟୋକାଇନିନ୍ର କନସନ୍ଟ୍ରେସନ୍ ଟିକେ କ'ଣ ଥିବ ନା କମ୍ ଥିବ, ତାହେଲେ କ'ଣ ହେବ? ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି, ଆଡ଼ଭେଣ୍ଟିସିୟସ୍ ରୁଟ୍ ଫର୍ମେସନ୍ ହେବ। ଯଦି ଅକ୍ଜିନ୍ର ପରିମାଣ ଅଧିକ ସାଇଟୋକାଇନିନ୍ର ପରିମାଣ ଠାରୁ, ଯେତିକି ସାଇଟୋକାଇନିନ୍ ନେବା ତାଠାରୁ ଯଦି ଅକ୍ଜିନ୍ର ପରିମାଣ ଅଧିକ ଥିବ, ସେ ରୁଟ୍ ଫର୍ମେସନ୍ରେ ହେଲ୍ପ କରେ ଆଉ ସାଇଟୋକାଇନିନ୍ ସୁଟ୍ ଫର୍ମେସନ୍ରେ ହେଲ୍ପ କରେ। ସେଥିପାଇଁ ଆମେ ଏବେ ଟିକେ କ'ଣ କରିବା ନା 25 ନମ୍ବରକୁ ରିଭ୍ୟୁ କରିକି ଦେଖିପାରିବା। 25 କେଉଁଠି ଥିଲା? 25 ଏଇଠି ଅଛି। ହେଇ 25 ନମ୍ବର ଲେଖିଲା, ଯଦି ଆମେ କ'ଣ କରିବା ନା କଲଚର ମିଡ଼ିୟମରେ ସାଇଟୋକାଇନିନ୍କୁ ରଖିବା, ସିଏ କ'ଣ କରିବ? 25 ନମ୍ବର ବେଷ୍ଟ ଅପସନ୍ ଏ ହେବ, ଆଡ଼ଭେଣ୍ଟିସିୟସ୍ ସୁଟ୍ ଫର୍ମେସନ୍ରେ ସିଏ ହେଲ୍ପ କରିବ। ସେଥିପାଇଁ ଜମାରୁ ମିଷ୍ଟେକ୍ ଗୋଟେ ହେଇଯାଇଥାନ୍ତା। ରୁଟ୍ ଫର୍ମେସନ୍ ଅକ୍ଜିନ୍ କରେ ଆଉ ସୁଟ୍ ଫର୍ମେସନ୍ ସାଇଟୋକାଇନିନ୍ କରେ। ତାହେଲେ ଆମେ ଆମର କୋଶ୍ଚିନ୍କୁ ଆସିବା, ନେକ୍ସଟ ନମ୍ବରକୁ ଯିବା। ତାହେଲେ ମନେ ରଖିବାର ଅଛି, କ'ଣ କରିବାର ଅଛି ଆମକୁ ନା ଯଦି ଆମେ ଅକ୍ଜିନ୍ର ପରିମାଣକୁ ସେଥିରେ ବଢ଼େଇ ଦେଉଛନ୍ତି, ଯଦି ଆମେ ଅକ୍ଜିନ୍ର ପରିମାଣକୁ ହାଇ କନସନ୍ଟ୍ରେସନ୍ ନେଉଛନ୍ତି, ସିଏ ରୁଟ୍ ଫର୍ମେସନ୍ରେ ହେଲ୍ପ କରେ। ସେଥିପାଇଁ 42 ନମ୍ବରର କରେକ୍ଟ ଅପସନ୍ ବି। 43 ନମ୍ବରକୁ ଆସିବା। 43 କହିଲା, ଲେଖିଛି ଇନ୍ କାଲସ କଲଚର। କାଲସ ମାନେ କ'ଣ? ଏକ୍ସପ୍ଲାଣ୍ଟଟା ବଢ଼ି ବଢ଼ି ଗ୍ରୁପ୍ ଅଫ୍ ଅନଡିଭାଇଡେଡ଼ ସେଲ୍ ହେବ, ତାକୁ କାଲସ ବୋଲି କୁହନ୍ତି। ସେଇ କାଲସ କଲଚର କରିବାକୁ ହେଲେ ଆମକୁ କ'ଣ ରଖିବାକୁ ପଡ଼ିବ ନା ଏଠି ଲେଖିଛି ପୁଣି shoot can be induced by। Shoot କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 43ର ରୁଟ୍ ଫର୍ମେସନ୍ ପାଇଁ ଅକ୍ଜିନ୍ର ପରିମାଣ ହାଇ, ସୁଟ୍ ଫର୍ମେସନ୍ ପାଇଁ higher concentration of cytokinin and lower concentration of auxin। ସେଥିପାଇଁ 43 ନମ୍ବରର ବେଷ୍ଟ ଅପସନ୍ ହେଇଯିବ ସି। ତାହେଲେ ରୁଟ୍ ପାଇଁ ହେଲେ ଅକ୍ଜିନ୍କୁ ବଢ଼େଇବା, ସୁଟ୍ ପାଇଁ ହେଲେ ସାଇଟୋକାଇନିନ୍କୁ ବଢ଼େଇବା। 44କୁ ଆସିବା। 44 ନମ୍ବର କ'ଣ କହିଛି? 44 ନମ୍ବର କହିଲା, 44 ନମ୍ବର ଯଦି ଆମେ ଆସିବା, ଲେଖିଲା, ଇଏ ଗୋଟେ ଜବରଦସ୍ତ କୋଶ୍ଚିନ୍। ପ୍ଲାଣ୍ଟ ଟିସ୍ୟୁ କଲଚରରେ ଅକ୍ଜିନ୍ର ପରିମାଣକୁ ଅଧିକ ରଖିବା ଆଉ ସାଇଟୋକାଇନିନ୍ର ପରିମାଣକୁ ଅଧିକ ରଖିବା। ଅକ୍ଜିନ୍ର ପରିମାଣକୁ ରଖିଲେ ରୁଟ୍ ଡେଭଲପ୍ ହେବ, ତାପରେ ସାଇଟୋକାଇନିନ୍ର ପରିମାଣକୁ ଅଧିକ ରଖିଲେ ସୁଟ୍ ଫର୍ମେସନ୍ ହେବ। ରୁଟ୍ ଆଉ ସୁଟ୍ କେଉଁ ଅପସନ୍ରେ ଅଛି? 44 ନମ୍ବର ଅପସନ୍ ଏରେ ଅଛି। 45 ନମ୍ବରକୁ ଆସିବା। ଏଇ ଜିନିଷକୁ ମନେ ରଖିଥିବେ, ଆରାମସେ କରିହେବ। କାଲସ କ'ଣ ଲେଖିଲା? କାଲସ ହେଉଛି ଏମିତି ଗୋଟିଏ ସେଲ୍ ଯେଉଁଟାକୁ ଅନଡିଫରେନ୍ସିଏଟେଡ୍ ମାସ୍ ଅଫ୍ ସେଲ୍। ସେଥିରେ ସେଇ ଯେଉଁ ଗ୍ରୁପ୍ ଅଫ୍ ସେଲ୍ରେ ଆମେ କହିପାରିବା ନାହିଁ ସୁଟ୍ ମାନେ ପାର୍ଟ କେଉଁଟା, ରୁଟ୍ ପାର୍ଟ। ଯେମିତି ଥାଲସ୍ ପଢ଼ିଥିଲେ, ଥାଲସ୍ ହେଉଛି ଅନଡିଫରେନ୍ସିଏଟେଡ୍ ଷ୍ଟ୍ରକ୍ଚର, ସେମିତି କାଲସ୍ ମଧ୍ୟ ଅନଡିଫରେନ୍ସିଏଟେଡ୍ ଷ୍ଟ୍ରକ୍ଚର। ଆମେ ସେତେବେଳୁ କହୁଛନ୍ତି tissue culture, tissue culture, plant tissue culture। Plant tissue culture କରିଲେ କ'ଣ ହେବ ନା ଆମେ ପ୍ଲାଣ୍ଟ ଟିସ୍ୟୁ କଲଚର କରିଲେ ଗୋଟେ ଡିଜିଜ୍ ଫ୍ରି ପ୍ଲାଣ୍ଟ ପାଇପାରିବା। ତାକୁ ଆମେ ନେଇକି କରିବା ନା ହାଇ ୟିଲ୍ଡିଂ କାପାସିଟି ବାଲା କରିପାରିବା। ଯେଉଁ ଗଛଟି କ'ଣ ହେଉଛି, ଶୀଘ୍ର କ'ଣ ହେଉଛି, ତାର ଆୟୁକାଳ କମିଯାଉଛି, ଆମେ ତା'ର ଲାଇଫ୍ ସାଇକେଲକୁ ମଡ଼ିଫିକେସନ୍ କରିପାରିବା, ବିଭିନ୍ନ ଆର୍ଟିଫିସିଆଲ କନଜରଭେସନ୍ କରିପାରିବା, ପ୍ଲାଣ୍ଟ ଜେନେଟିକ୍ ରିସର୍ଚ୍ଚର କନଜରଭେସନ୍ ହେଇପାରିବ। ଏଇସବୁ ଉଦ୍ଦେଶ୍ୟ ନେଇକି ଆମେ ଟିସ୍ୟୁ କଲଚର କରନ୍ତି। ତା'ର ଇଲ୍ଡିଂ କାପାସିଟିକୁ କୁଇକ୍ କରିବା ପାଇଁ ଭର୍ନାଲାଇଜେସନ୍ ମଧ୍ୟ କରି ପକାନ୍ତି କି ନାହିଁ? କରି ପକାନ୍ତି। 46 ନମ୍ବରକୁ ଆସିବା। 46 କହିଲା, କାଲସ କଲଚର କରିବାକୁ ହେଲେ, ଟିସ୍ୟୁ କଲଚର କରିବାକୁ ହେଲେ ଆମର କ'ଣ ଲାଭ ହେଉଛି? 46 ନମ୍ବରର ବେଷ୍ଟ ଅପସନ୍ ହେବ ସି, ଜେନେଟିକାଲି ମଡ଼ିଫାଏଡ଼୍ ପ୍ଲାଣ୍ଟ। ମନେ କରାଯାଉ ଗୋଟିଏ ପ୍ଲାଣ୍ଟକୁ ଡିଜିଜ୍ ହେଉଛି, ତାର ଜିନ୍କୁ ମଡ଼ିଫାଏ କରିକି ସେଇ ପ୍ଲାଣ୍ଟକୁ ରୋଗ ହେଇଯାଉଛି, କିନ୍ତୁ ସେଇ ଗଛର ଇଲ୍ଡିଂ, ଅମଳ କାପାସିଟି ଅଧିକ। ତାହେଲେ ଆମକୁ କ'ଣ କରିବାକୁ ହେବ? ଯେହେତୁ ଗଛରେ ଫଳଟା ବେଶୀ ହେଉଛି, ତାକୁ ରୋଗ କେମିତି ନ ହେବ, ତାର ଜେନେଟିକାଲି ମଡ଼ିଫିକେସନ୍ କରିଦେଲେ ଜିନ୍କୁ ନେଇକି ତାର ମାନେ ଡିଜିଜ୍ ଫ୍ରି ହେଇପାରିବ। ଏଥିପାଇଁ 46 ନମ୍ବର କରେକ୍ଟ ଅପସନ୍ ସି। 47 ନମ୍ବରକୁ ଆସିବା। 47 କହିଲା, 47 ଜବରଦସ୍ତ ଭାବିବେ, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍। କେଉଁଟା ଇନକରେକ୍ଟଲି ମ୍ୟାଚ୍? ଆମେ ସବୁ ଜିନିଷ ପଢ଼ିଛନ୍ତି। ଅପସନ୍ ବିକୁ ଦେଖିବା। ସାଇଟୋକାଇନିନ୍ ରୁଟ୍ ଇନିସିଏସନ୍ କରେ ନାହିଁ, ସାଇଟୋକାଇନିନ୍ ସୁଟ୍ ଇନିସିଏସନ୍ କରେ। ରୁଟ୍ ଅକ୍ଜିନ୍ କାହିଁକି ନା ଅକ୍ଜିନ୍ ପା ରୁଟିଂ ପାଉଡ଼ର ରୂପେ ବ୍ୟବହାର କରାଯାଏ। ରୁଟ୍ ହରମୋନ୍ ହେଉଛି ଅକ୍ଜିନ୍। ରୁଟ୍ ଇନିସିଏସନ୍ ଅକ୍ଜିନ୍ କରିଥାନ୍ତା। ତାହେଲେ କେଉଁଟା ଇନକରେକ୍ଟ? ଆଉ ପଢ଼ିବା ନାହିଁ। 47 ନମ୍ବରର ଅପସନ୍ ବିକୁ ମାରିବା। 48 ନମ୍ବରକୁ ଆସିବା। 48 ନମ୍ବର କହିଲା, କାଲସରେ ରୁଟ୍ ଇନିସିଏସନ୍ କରିବାକୁ ହେଲେ କେଉଁ ଜିନିଷର କନସନ୍ଟ୍ରେସନ୍, କାହାର ସପ୍ଲାଏ ଦରକାର? ଅକ୍ଜିନ୍ର ସପ୍ଲାଏ ଦରକାର। ସେଥିପାଇଁ 48 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଏ। 49 ନମ୍ବରକୁ ଆସିବା। 49, 49 କହିଛି, କମ୍ବିନେସନ୍ ଅଫ୍ ଅକ୍ଜିନ୍ ଆଉ ସାଇଟୋକାଇନିନ୍ ନେବା, ତାହେଲେ ସିଏ ସୁଟ୍ର ଡିଫରେନ୍ସିଏସନ୍ କରିବ, ସୁଟ୍ ଜେନେରେସନ୍ କରିବ। ତାହେଲେ କାହାର ଅଧିକ ଦରକାର? ଅଧିକ ସାଇଟୋକାଇନିନ୍ ଦରକାର। ହାୟର କନସନ୍ଟ୍ରେସନ୍ ଅଫ୍ ସାଇଟୋକାଇନିନ୍ ଆଉ concentration of auxin low. Cytokinin ଅଧିକ ହେଲେ ସୁଟ୍ର ଡିଫରେନ୍ସିଏସନ୍ ହେଇପାରିବ। ତାହେଲେ 49 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 50 ନମ୍ବରକୁ ଆସିବା। 50 ନମ୍ବର କହିଲା, ଏବେ ବି କହିଛି, ସୁଟ୍ ଇନିସିଏସନ୍ କରିବା ପାଇଁ ହେଲେ, ସୁଟ୍ କହିବାକୁ ହେଲେ ସେଠି ଖାଲି ଏଠି ଖାଲି ଅପସନ୍ ବଦଳି ଯାଇଛି। ସେଠି ବିରେ ଥିଲା, ଏଠି ଏରେ ଅଛି। ସାଇଟୋକାଇନିନ୍ର କନସନ୍ଟ୍ରେସନ୍ ଅଧିକ ଥିବ, ଅକ୍ସିନ୍ର କନସନ୍ଟ୍ରେସନ୍ ଟିକେ ଲୋ କରିଦେବା। ସେଥିପାଇଁ 50ର କରେକ୍ଟ ଆନ୍ସର୍ ହେଇଯିବ ଏ। 51 ନମ୍ବରକୁ ଆସିବା। ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆମର ପଡ଼ିବାକୁ ଯାଉଛି। ଲେଖିଦେଲା, ଆମକୁ ଆଉ ଦୁଇଟା ଜିନିଷକୁ ଟିକେ ମନେ ପକାଇଦେବାର ଅଛି। କାଲସରେ ଯେଉଁ ରୁଟ୍ ଇନିସିଏସନ୍ ହେଉଛି, ରୁଟ୍ ପାଇଁ କିଏ ଦାୟୀ? ଅକ୍ଜିନ୍ ଦାୟୀ। ସେଥିପାଇଁ ଯେଉଁ ରୁଟ୍ ଇନିସିଏସନ୍ ପ୍ରୋସେସକୁ ରାଇଜୋଜେନେସିସ୍ ବୋଲି କୁହନ୍ତି। ସେମିତି ସୁଟ୍ ଇନିସିଏସନ୍ ପାଇଁ କିଏ ଦାୟୀ? ଇଏ ସବୁ ପା ସାଇଟୋକାଇନିନ୍ର ଗୋଟେ ଗୋଟେ ଫର୍ମ। ସାଇଟୋକାଇନିନ୍ର ସୁଟ୍ ହେଉଛି, ତାକୁ କୁହନ୍ତି କାଉଲୋଜେନେସିସ୍। ତାହେଲେ ଆମକୁ ଦୁଇଟା ଜିନିଷକୁ ଫୋକସ୍ କରିବାର ଅଛି। ରାଇଜୋଜେନେସିସ୍ ମାନେ ରୁଟ୍ର ଡେଭଲପମେଣ୍ଟ ହେବ କାଲସରୁ, କାଲସର ରୁଟ୍ ମାନେ ଡେଭଲପମେଣ୍ଟ ହେଉଛି, ତାକୁ କାଉଲୋଜେନେସିସ୍ ମାନେ ସୁଟ୍ ଡେଭଲପମେଣ୍ଟ ହେଉଛି। ଆମେ ଏବେ କୋଶ୍ଚିନ୍କୁ ଦେଖିବା, କରିପାରିବା। କୋଶ୍ଚିନ୍ କହିଛି, ଯଦି ଅକ୍ଜିନ୍ର କନସନ୍ଟ୍ରେସନ୍କୁ ବଢ଼େଇବା ତାହେଲେ କ'ଣ ହେବ? ଯଦି ଲେଖିଦେଲା, application of auxin concentration is far more than cytokinin. Cytokinin ଠାରୁ ଅକ୍ଜିନ୍ର କନସନ୍ଟ୍ରେସନ୍ ବହୁତ ଅଧିକ ହେଲେ ସେ ରୁଟ୍ ଜେନେସିସ୍ କରିବ, ରୁଟ୍ ଜେନେରେସନ୍ କରିବ। ରୁଟ୍ ଜେନେରେସନ୍କୁ ରାଇଜୋଜେନେସିସ୍ ବୋଲି କୁହାଯାଏ। ସେଥିପାଇଁ 51 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 52କୁ ଆସିବା। ଦେଖିବେ କେଉଁ ଭଳିଆ କୋଶ୍ଚିନ୍ ଆସିବ। ଆମେ କ'ଣ କଲେ ନା, ବର୍ତ୍ତମାନ ପଢ଼ୁଛନ୍ତି, ଗୋଟେ ପ୍ଲାଣ୍ଟର ପାର୍ଟକୁ ଏକ୍ସ ପ୍ଲାଣ୍ଟ ରୂପେ ନେଲେ, ସେଇ ଏକ୍ସ ପ୍ଲାଣ୍ଟକୁ ନେଇକି ଆମେ କଲଚର ମିଡ଼ିୟମରେ ଛାଡ଼ିବା। ଏ ଏକ୍ସ ପ୍ଲାଣ୍ଟକୁ କଲଚର ମିଡ଼ିୟମକୁ ଟ୍ରାନ୍ସଫର କରିବାକୁ ଇନୋକୁଲେସନ୍ ବୋଲି କୁହନ୍ତି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ B, transfer of explant into the culture medium. ସେ ଛୋଟିଆ ପାର୍ଟକୁ ନେଇକି କଲଚର ମିଡ଼ିୟମରେ ଛାଡ଼ିବାକୁ କ'ଣ କୁହନ୍ତି? ଇନୋକୁଲେସନ୍ ବୋଲି କୁହନ୍ତି। ସେଥିପାଇଁ 52ର କରେକ୍ଟ ଅପସନ୍ ହେଇଯିବ ବି। 53କୁ ଆସିବା। 53 ମଧ୍ୟ ଜବରଦସ୍ତ କୋଶ୍ଚିନ୍। ଆମେ କେଉଁଟା ଗୋଟିଏ କରେକ୍ଟ ସିକ୍ୱେନ୍ସ ପ୍ଲାଣ୍ଟ ଟିସ୍ୟୁ କଲଚରରୁ? ମେ ବି ଏ କୋଶ୍ଚିନ୍ ସବୁ ଓଡ଼ିଶାରେ କେଉଁ ଚ୍ୟାନେଲ୍ ଆପଣ ଦେଖି ବି ନଥିବେ କି କେଉଁ ବହିରେ ବି ନଥିବ। ସେଥିପାଇଁ ତ ନାଁ ଦିଆହେଇଛି ୟୁନିକ୍ ସିରିଜ୍। ପ୍ଲାଣ୍ଟ ଟିସ୍ୟୁ କଲଚରର ପ୍ରତ୍ୟେକ ମାନେ ଇମ୍ପୋର୍ଟାଣ୍ଟ ମାନେ ସିକ୍ୱେନ୍ସ ହେଉଛି, ପ୍ରଥମେ ସି ହେଇଯିବ କରେକ୍ଟ ଆନ୍ସର୍। ଏକ୍ସ ପ୍ଲାଣ୍ଟକୁ ସିଲେକ୍ସନ୍ କଲେ, ଏକ୍ସ ପ୍ଲାଣ୍ଟକୁ ଷ୍ଟେରିଲାଇଜେସନ୍ କରିକି ମାଇକ୍ରୋ ଅର୍ଗାନିଜିମ୍ ଫ୍ରି କଲେ, ମାଇକ୍ରୋ ଅର୍ଗାନିଜିମ୍ ମାନେ ଭାଇରସ୍ ଫ୍ରି କଲେ, ତାପରେ ସେଇ ଏକ୍ସ ପ୍ଲାଣ୍ଟକୁ ନେଇକି କଲଚର ମିଡ଼ିୟମରେ ଛାଡ଼ିବା।
ସେଥିରୁ ରିଜେନେରେସନ୍ ହେବ, ତାପରେ ଯାଇକି ପ୍ଲାଣ୍ଟଲେଟ୍ ଟ୍ରାନ୍ସଫର୍ ହେବ। ତାହେଲେ କରେକ୍ଟ ଅପସନ୍ ହେଇଯିବ 53ର ସି। ତାହେଲେ 53ର ଯେଉଁମାନେ ସିକୁ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 54କୁ ଯିବା। 54 ମଧ୍ୟ ସେଇଭଳିଆ ଗୋଟେ କୋଶ୍ଚିନ୍ ଦେଇଛି। ଆମ ପାଖରେ କିଛି ସିକ୍ୱେନ୍ସ ଦେଇଛି, ଆମେ ଦେଖିବା। ପ୍ରଥମେ ପଢ଼ିବା। ଆମକୁ ପ୍ରଥମେ ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍ ତିଆରି କରିକି ରଖିଥିବା। ପ୍ରଥମ ଅପସନ୍, ନ୍ୟୁଟ୍ରିଏଣ୍ଟ ମିଡ଼ିୟମକୁ ତିଆରି କଲେ, preparation of nutrient culture medium। ନହେଲେ ଆପଣ ଏକ୍ସପ୍ଲାଣ୍ଟକୁ ଆଣିବେ, ଷ୍ଟେରିଲାଇଜେସନ୍ କରିଦେବେ, ତାକୁ ବାହାରେ ଥୋଇବେ, କଲଚର ମିଡ଼ିୟମ୍ ରେଡ଼ି ନାହିଁ, ତାହେଲେ କ'ଣ ହେବ? ଆପଣ ପାଣି ମାନେ ପାଣି ହାଣ୍ଡି ବସେଇ ନାହାନ୍ତି, ଚାଉଳ ଧୋଇକି ଆଣିକି ରଖିବେ, ଲାଭ କିଛି ଅଛି? ଆଗରୁ ପାଣି କ'ଣ କରିବେ ନା ବାଲ୍ଟିରେ ନେଇକି ପାଣିଟାକୁ ଫିଲ୍ଅପ୍ କରିଦେଇଥିବେ, ମାନେ ହାଣ୍ଡି ଭିତରେ। ତାପରେ ଚାଉଳ ଧୋଇ ଧାଇକି ଆଣିକି ଛାଡ଼ିଲେ। ଚାଉଳକୁ ଆଣିକି ହାଣ୍ଡି ଭିତରକୁ ଛାଡ଼ିବାର ଅର୍ଥ କ'ଣ? ଚାଉଳ ହେଉଛି ଏକ୍ସପ୍ଲାଣ୍ଟ। ଯେମିତି ଆଗେ ଆମେ ପାଣିକୁ ରେଡ଼ି କରନ୍ତି ଭାତ ବସାଇବାକୁ ହେଲେ, ଆମକୁ ପ୍ରଥମେ ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍ ରେଡ଼ି କରିକି ରଖିବା। ତାପରେ ଏକ୍ସପ୍ଲାଣ୍ଟକୁ କ'ଣ ମାନେ ଯେଉଁ ନ୍ୟୁଟ୍ରିଏଣ୍ଟ ମିଡ଼ିୟମକୁ ଷ୍ଟେରିଲାଇଜେସନ୍ କରିବା କି ନାହିଁ। ପ୍ରଥମ କୋଶ୍ଚିନ୍ ପଢ଼ିବା। Preparation of instrument for nutrient culture medium, ଇଏ ଦୁଇ। ଆମେ କ'ଣ କଲେ? ଇନଷ୍ଟ୍ରୁମେଣ୍ଟ ତିଆରି କଲେ, ଟେଷ୍ଟ ଟ୍ୟୁବ୍ରେ କରିବା କି କେଉଁ ଜିନିଷରେ କରିବା। ତାପରେ ସେ କଲଚର ମିଡ଼ିୟମକୁ ଷ୍ଟେରିଲାଇଜ୍ କରିବା, 2 ନମ୍ବର ଷ୍ଟେପ୍। କଲଚର ମିଡ଼ିୟମ ପୁଣି ତ ମାଇକ୍ରୋ ଅର୍ଗାନିଜିମ୍ ଫ୍ରି ହେବା ଦରକାର କି ନାହିଁ? ତାପରେ କ'ଣ କରିବା? Preparation of explant. Preparation of ଏକ୍ସପ୍ଲାଣ୍ଟକୁ ଆମେ କ'ଣ କଲେ? ଧ୍ୟାନ ଦେଲେ। ଇଏ ହେଉଛି 3 ନମ୍ବର, ଏକ୍ସପ୍ଲାଣ୍ଟ ପ୍ରିପାରେସନ୍ ହେଇଗଲା। ତାପରେ କ'ଣ କଲେ ନା ଆଣିକି ପ୍ରିପାରେସନ୍କୁ ଆଣିକି, ଏକ୍ସପ୍ଲାଣ୍ଟକୁ ଆଣିକି କଲଚର ମିଡ଼ିୟମରେ ଛାଡ଼ିବା। ସେଇ ଯେଉଁ କଲଚର ମିଡ଼ିୟମରେ ଛାଡ଼ିବାକୁ କ'ଣ କୁହନ୍ତି? ଇନୋକୁଲେସନ୍। ଇନୋକୁଲେସନ୍ ଅଫ୍ ଏକ୍ସପ୍ଲାଣ୍ଟ ହେବ। ଏକ୍ସପ୍ଲାଣ୍ଟ ପ୍ରିପାରେସନ୍ ପରେ ଇନୋକୁଲେସନ୍ କଲେ, 4 ନମ୍ବର ଷ୍ଟେପ୍। ତାପରେ ପ୍ଲାଣ୍ଟଲେଟ୍ ପ୍ରସ୍ତୁତି ହେଲା, ତାକୁ ନେଇକି ଗଛ ଲଗେଇଲେ, ତାହେଲେ 5 ନମ୍ବର ଷ୍ଟେପ୍। ପ୍ରଥମେ କିଏ ଆସିଲା? ଆଇ। ତାପରେ ଆସିଲା ଥାର୍ଡ଼ I, ତାପରେ ଆସିଲା ଟୁ I, ତାପରେ ଭି I V. ତାହେଲେ କେଉଁଟା କରେକ୍ଟ ସିକ୍ୱେନ୍ସ? ଏ। ବୁଝିପାରୁଥିବେ କି ନାହିଁ? ପ୍ରଥମେ ଆମେ କ'ଣ କଲେ ନା କଲଚର ମିଡ଼ିୟମକୁ ପ୍ରିପାରେସନ୍ କଲେ, କଲଚର ମିଡ଼ିୟମକୁ ଷ୍ଟେରିଲାଇଜେସନ୍ କଲେ, ଏକ୍ସପ୍ଲାଣ୍ଟ ଆଣିଲେ, ଏକ୍ସପ୍ଲାଣ୍ଟକୁ ନେଇକି କ'ଣ କଲେ ନା ଇନୋକୁଲେସନ୍ କରିକି କଲଚର ମିଡ଼ିୟମରେ ଛାଡ଼ିଲେ, ସେଥିରୁ ପ୍ଲାଣ୍ଟଲେଟ୍ ତିଆରି ହେଲା, ସବୁ ଜିନିଷ ହେଲା। ତାହେଲେ କେଉଁଟା କରେକ୍ଟ ସିକ୍ୱେନ୍ସ? ଏ ହେଇଗଲା କରେକ୍ଟ ସିକ୍ୱେନ୍ସ। କୋଶ୍ଚିନ୍କୁ ପଢ଼ିକି ଧୀରେ ଧୀରେ ବୁଝିକି କରିବେ। 55 ନମ୍ବର କହିଲା, କେଉଁଟା ଗୋଟିଏ କରେକ୍ଟ ସିକ୍ୱେନ୍ସ? ଖାଲି ଅପସନ୍ ବଦଳି ଯାଇଛି, ଆଉ କିଛି ନୂଆ ଜିନିଷ ନୁହେଁ। ପ୍ରିପାରେସନ୍ ଅଫ୍ ମିଡ଼ିୟମ୍, ତାପରେ ଏକ୍ସପ୍ଲାଣ୍ଟକୁ ନେଇକି ଇନୋକୁଲେସନ୍ କଲେ, ତାପରୁ କାଲସ୍ ଫର୍ମେସନ୍ ହେଲା, ତାର ଅର୍ଗାନୋଜେନେସିସ୍ ହେଲା। ତାହେଲେ କେଉଁଟା କରେକ୍ଟ ଅପସନ୍ ହେଇଯିବ? 55 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 56କୁ ଆସିବା। 56 କହିଲା, ନ୍ୟୁଟ୍ରିଏଣ୍ଟ ମିଡ଼ିୟମର, କଲଚର ମିଡ଼ିୟମର ପିଏଚ୍ କେତେ ହେବା ଦରକାର? 5ରୁ 6 ଭିତରେ ରହିବା ଦରକାର। ତାହେଲେ କେଉଁଟା ଅଛି? ଅପସନ୍ ବି ଅଛି। 57ର କରେକ୍ଟ ଅପସନ୍ ହେଲା ବି। 57 ନମ୍ବରକୁ ଆମେ ଆସିବା। 57 ନମ୍ବର କହିଲା, Explant should be sterilize by। ଏକ୍ସପ୍ଲାଣ୍ଟକୁ ଆମେ ଷ୍ଟେରାଇଲ୍ କରିକି ଭାଇରସ୍ ଫ୍ରି ବା ମାଇକ୍ରୋ ଅର୍ଗାନିଜିମ୍ ଫ୍ରି କରିବାକୁ ହେଲେ ଆମକୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନରେ ନେଇକି କରିପାରିବା। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି ହେଇଯିବ। ଏକ୍ସପ୍ଲାଣ୍ଟକୁ ଆମେ ଷ୍ଟେରିଲାଇଜେସନ୍ କରିବା ପାଇଁ ହେଲେ ପ୍ଲାଣ୍ଟକୁ କେଉଁଥିରେ ଧୋଇ ଧାଇକି ସଫା କରିବା? ବେଷ୍ଟ ଅପସନ୍ ହେଇଯିବ ଡି। 58 ନମ୍ବରକୁ ଯିବା। 58 କହିଲା, ଆମେ ସିନା ଏକ୍ସ ପ୍ଲାଣ୍ଟକୁ ଷ୍ଟେରାଇଲ୍ କଲେ, ଆମେ ଯେଉଁ କଲଚର ମିଡ଼ିୟମ୍ ତିଆରି କରିବା, ସେ କଲଚର ମିଡ଼ିୟମକୁ ଷ୍ଟେରିଲାଇଜେସନ୍ କରିବାକୁ ହେଲେ କୁହନ୍ତି ଅଟୋକ୍ଲେଭିଂ ବୋଲି କୁହନ୍ତି। ଅଟୋକ୍ଲେଭ୍ ମେସିନ୍ରେ ତାକୁ କରିକି ଗ୍ଲାସ୍ ୱେୟାର ମାନଙ୍କୁ ସଫାସୁତୁରା କରନ୍ତି। ତାହେଲେ 58ର କରେକ୍ଟ ଅପସନ୍ ହେବ ଏ। 59କୁ ଯିବା। 59 କହିଦେଇଛି, ପ୍ଲାଣ୍ଟ ଟିସ୍ୟୁ କଲଚରରେ କ'ଣ ହେବ ନା ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ପଢ଼ିଛନ୍ତି, ଏକ୍ସ ପ୍ଲାଣ୍ଟ କଲେକ୍ସନ୍ କଲେ, ଏକ୍ସ ପ୍ଲାଣ୍ଟରୁ କାଲସ ସୃଷ୍ଟି ହେବ, କାଲସରୁ ସୃଷ୍ଟି ହେବ ଏମ୍ବ୍ରିଅଏଡ଼, ଆଉ ଏମ୍ବ୍ରିଅଏଡ଼ରୁ ତାଙ୍କର ଆଉ ଗୋଟିଏ ନୂଆ ପ୍ଲାଣ୍ଟ ସୃଷ୍ଟି ହେଉଛି। ତାହେଲେ କ'ଣ ହେବ ନା କାଲସ୍ ଆଉ ଗୋଟିଏ ପ୍ଲାଣ୍ଟଲେଟ୍ ଭିତରେ ଯେଉଁ ଷ୍ଟ୍ରକ୍ଚରଟି ତିଆରି ହୁଏ, ତାକୁ ଏମ୍ବ୍ରିଅଏଡ଼ ବୋଲି କୁହନ୍ତି। ଇଏ ହେଉଛି ଏମ୍ବ୍ରିଓ ଭଳିଆ ଗୋଟିଏ ଷ୍ଟ୍ରକ୍ଚର। ଏଇ ଯେଉଁ ଆଙ୍କର ସୋମାଟିକ୍ ସେଲ୍ ବା ବଡି ସେଲ୍ ବା ଏକ୍ସପ୍ଲାଣ୍ଟରୁ ପ୍ରିପାରେସନ୍ କରାହେଇଛି। 60 ନମ୍ବର କହିଲା, ଆମେ ଏମ୍ବ୍ରିଓଏଡ଼ କଲଚର କରିକି କ'ଣ ପାଇବା? ଏକ୍ସପ୍ଲାଣ୍ଟ, କାଲସ୍, ଏମ୍ବ୍ରିଅଏଡ଼, ତାପରେ ପ୍ଲାଣ୍ଟଲେଟ୍, ତାପରେ ଗଛ ସୃଷ୍ଟି ହେବ। ତାହେଲେ ଏମ୍ବ୍ରିଓଏଡ଼ରୁ କ'ଣ ସୃଷ୍ଟି ହେବ? ପ୍ଲାଣ୍ଟଲେଟ୍ ସୃଷ୍ଟି ହେବ। 60 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 61 ନମ୍ବରକୁ ଯିବା। ଜବରଦସ୍ତ କୋଶ୍ଚିନ୍ 61 ନମ୍ବର। ମାଇକ୍ରୋ ପ୍ରୋପାଗେସନ୍ ଗୋଟିଏ ଭେଜିଟେଟିଭ୍ ପ୍ରୋପାଗେସନ୍ ମେଥଡ଼, ଯେଉଁଥିରେ ଆମେ ଛୋଟିଆ ଗୋଟିଏ ଏକ୍ସପ୍ଲାଣ୍ଟକୁ ନେଇକି ଆମର ଗୋଟିଏ ହୋଲ୍ ଅର୍ଗାନିଜିମ୍ ବା ପ୍ଲାଣ୍ଟ ଆମେ ସୃଷ୍ଟି କରିପାରିବା। ତାହେଲେ 61 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 62କୁ ଆସିବା। 62 କହିଲା, ଆମେ ଯେଉଁ ଗ୍ରାଫ୍ଟିଂ କରନ୍ତି, ଗ୍ରାଫ୍ଟିଂଟା କ'ଣ ପାଇଁ ମୋନୋକୋଟ୍ରେ ସକ୍ସେସ୍ ନୁହଁ? ଯେହେତୁ ମୋନୋକୋଟ୍ରେ କ୍ୟାମ୍ବିୟମ୍ ଟିସ୍ୟୁ ନଥାଏ, ସେଥିପାଇଁ ଗ୍ରାଫ୍ଟିଂଟା ସେଠି ଆବସେଣ୍ଟ। ଇଏ ବି ଗୋଟିଏ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। 63କୁ ଆସିବା। 63 ନମ୍ବର କ'ଣ କହିଛି? 63 ନମ୍ବର ଗ୍ରାଫ୍ଟିଂ ବିଷୟରେ ଟିକେ ଆମେ ଆଖି ପକାଇଦେବା। ଗ୍ରାଫ୍ଟିଂରେ ଦୁଇଟା ପାର୍ଟ ଆମର ମୁଖ୍ୟତଃ ଥାଏ। ରୁଟ୍ ଷ୍ଟକକୁ ଆମେ ଷ୍ଟକ୍ ବୋଲି କୁହନ୍ତି। ଆଉ ଯେଉଁ ପାର୍ଟ ଉପରେ ଆମେ କ'ଣ ଷ୍ଟକ୍ ପାର୍ଟ ସହିତ ଯେଉଁ ପାର୍ଟକୁ ଆମେ ଜଏଣ୍ଟ କରନ୍ତି, ରୁଟ୍ ସହିତ ଯିଏ ଜଡ଼ିତ ତାକୁ ଷ୍ଟକ୍, ସୁଟ୍ ସହିତ ଯିଏ ଜଡ଼ିତ ତାକୁ ସିଅନ୍ ବୋଲି କୁହନ୍ତି। ରୁଟ୍ର ଷ୍ଟକ୍, ଷ୍ଟେମ୍ର ପାର୍ଟ ବା ସୁଟ୍ର ପାର୍ଟକୁ ସିଅନ୍ ବୋଲି କୁହନ୍ତି। ସେଥିପାଇଁ 63କୁ ଆସିବା। 63 ନମ୍ବର କହିଛି, କେଉଁଠି ଲେଖିଛି? ଲେଖିଛି portion of which grafting is done. କାହା ଉପରେ ଗ୍ରାଫ୍ଟିଂ ହେବ? ଆମର ଷ୍ଟକ୍ ଥିବ, ତା ଉପରେ ଗ୍ରାଫ୍ଟିଂ କରିବା। ତାହେଲେ କାହା ଉପରେ ଗ୍ରାଫ୍ଟିଂ କରିବା ନା ଷ୍ଟକ୍ ପାର୍ଟ ସହିତ ସିଅନ୍କୁ ଆଣିକି ଯୋଡ଼ିବା। ତାହେଲେ 63ର ଟିକେ ଅପସନ୍କୁ ଦେଖିବା, କ'ଣ ଦେଇଛି ନା which of the portion on which grafting is done, it provides the root to dash. ତା ମାନେ ଯେଉଁ ପୋର୍ସନ୍ ଉପରେ ଆମେ କ'ଣ କରନ୍ତି, ଗ୍ରାଫ୍ଟିଂ କରନ୍ତି, the which is the portion on which grafting is done. କାହା ଉପରେ ଆମେ ଗ୍ରାଫ୍ଟିଂ କରିବା, ମାନେ କେଉଁ ଜିନିଷ ଉପରେ ଆମେ ସିଅନ୍କୁ ଆଣିକି ଯୋଡ଼ିବା? ସେ କହିଛି ଷ୍ଟକ୍ ଉପରେ ଆଣିକି ସିଅନ୍କୁ ଯୋଡ଼ିବା। ଯେଉଁ ପୋର୍ସନ୍ରେ ଆମେ ଗ୍ରାଫ୍ଟିଂ କରନ୍ତି ତାକୁ ଷ୍ଟକ୍ ବୋଲି କୁହନ୍ତି। ଷ୍ଟକ୍ ସବୁବେଳେ ଫିକ୍ସ ଥାଏ। ତାହେଲେ 63 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 64 ନମ୍ବରକୁ ଆସିବା। ଆର୍ଟିଫିସିଆଲ ମେଥଡ଼ ଆମେ ଯେଉଁ କରୁଛନ୍ତି, ସେ କିଏ କିଏ ହେବ? କଟିଂ ହେଇପାରିବ, ଗ୍ରାଫ୍ଟିଂ ହେଇପାରିବ। ବେଷ୍ଟ ଅପସନ୍ ହେଇଗଲା ଡି। 65 ନମ୍ବରକୁ ଆସିବା। 65, in cutting method, vegetative propagation method ଯେଉଁ କଟିଂ ୟୁଜ୍ କରୁଛନ୍ତି, କଟିଂଟା ଆମେ କେଉଁଠୁ ନେଇପାରିବା? ତାହେଲେ 65 ନମ୍ବର କରେକ୍ଟ ଅପସନ୍ ହେବ ବି। ସେ ରୁଟ୍ର, ମାନେ ରୁଟ୍ ହେବ ବା ଷ୍ଟେମ୍ ହେବ, ତାର ଗୋଟେ ପ୍ଲାଣ୍ଟରୁ ଆମେ ନେଇକି କଟିଂ କରିପାରିବା। ଷ୍ଟେମ୍ କଟିଂ କରିହେବ, ରୁଟ୍ କଟିଂ ମଧ୍ୟ କରିହେବ। 66କୁ ଆସିବା। 66 ନମ୍ବର କ'ଣ କହିଛି? କେଉଁଟା ଗୋଟିଏ ନ୍ୟାଚୁରାଲ ଭେଜିଟେଟିଭ୍ ପ୍ରୋପାଗେସନ୍ ନୁହେଁ? କୋରାଲ କ'ଣ ଆମର ଗୋଟିଏ ଭେଜିଟେଟିଭ୍ ପ୍ରୋପାଗେସନ୍ ମେଥଡ଼? ବଡ୍ସ ଅଛି, କୋମ୍ ଅଛି, ମାନେ କର୍ମ, ବଲ୍ବ, ରିଜୋମ୍ ସବୁ ଅଛି। କୋରାଲ କଥା ଆମେ କେଉଁଠୁ ପଢ଼ିନାହାନ୍ତି। ସେଥିପାଇଁ 66 ନମ୍ବର କରେକ୍ଟ ଅପସନ୍ ଏ। 67 ନମ୍ବରକୁ ଯିବା। 67 ନମ୍ବର କ'ଣ କହିଛି? କିଏ କିଏ ଆମର ଅପସନ୍ ଦେଖିବା। ଯେଉଁ ଅପସନ୍ ଅଛି, 67 ନମ୍ବର ଅପସନ୍କୁ ପଢ଼ିଦେବା। ବ୍ରାସିକା ଗୁଡ଼ିକ ସେମାନେ ସିଡ୍ ଦ୍ୱାରା ପ୍ରୋପାଗେସନ୍ କରନ୍ତି। ଏଇ ଯେଉଁ କ୍ରାଇସାନ୍ଥେମମ୍, ମାନେ ଯେଉଁ ସେବତୀ ଗଛ କୁହନ୍ତି, ଇଏ ରୁଟ୍ କଟିଂ ଦ୍ୱାରା ହୁଏ ବା ସିଡ୍ ଦ୍ୱାରା ବି, ମାନେ ରୁଟ୍ କଟିଂ ବେଶୀ ହେବ ଆପ୍ରୋପ୍ରିଏଟ୍ କଲେ। କାନାବିସ୍ ଗୁଡ଼ିକ ମୁଖ୍ୟତଃ ସିଡ୍ ଦ୍ୱାରା ହେଉଛନ୍ତି। ତାହେଲେ ବଳି ପଡ଼ିଲା କେଉଁଟା? ବ୍ରାୟୋଫାଇଲମ୍ ପତ୍ର ଦ୍ୱାରା ତାର ଭେଜିଟେଟିଭ୍ ପ୍ରୋପାଗେସନ୍ କରିବ। ମାନେ 67ର କରେକ୍ଟ ଅପସନ୍ ହେଇଗଲା ସି। 68କୁ ଆସିବା। 68 କ'ଣ କହିଲା? 68 କହିଛି କି ଆମେ ଗ୍ରାଫ୍ଟିଂ ପ୍ରୋସେସ୍ରେ ଯେଉଁ ରୁଟେଡ଼ ପ୍ଲାଣ୍ଟ ଅଛି ଷ୍ଟକ୍, ତା ଉପରେ ଆଉ ଗୋଟିଏ ପ୍ଲାଣ୍ଟର କ'ଣ ଯୋଡ଼ିବା? ଡୋନର ପ୍ଲାଣ୍ଟର ସିଅନ୍କୁ ଆମେ ଯୋଡ଼ିବା। ସେଥିପାଇଁ 68 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 69 ନମ୍ବରକୁ ଆସିବା। 69 କ'ଣ କହିଲା? 69 କହିଛି କି କେଉଁ ପୋର୍ସନରେ ଆମେ ଦୁଇଟା ପ୍ଲାଣ୍ଟକୁ ଯୋଡ଼ିକି ଗୋଟେ ସିଙ୍ଗିଲ୍ ପ୍ଲାଣ୍ଟ କୁହନ୍ତି, ତାକୁ କୁହନ୍ତି ଗ୍ରାଫ୍ଟିଂ। ଷ୍ଟକ୍ ଆଉ ସିଅନ୍କୁ ଯୋଡ଼ନ୍ତି। ସେଥିପାଇଁ 69 ନମ୍ବରର ବେଷ୍ଟ ଅପସନ୍ ହେଇଯିବ ସି। ତାହେଲେ ଯେଉଁମାନେ 69 ନମ୍ବରର ସିକୁ ବାଛିବେ, କରେକ୍ଟ ଆନ୍ସର୍ ହେଉଥିବ। 70 ନମ୍ବରକୁ ଯିବା। ନମ୍ବର 70, ରୁଟିଂରେ କହିଛି ଷ୍ଟେମ୍ କଟିଂ ବେଳେ ରୁଟ୍ ପ୍ରମୋସନର କାମ ହେଉଛି ଅକ୍ଜିନ୍ର, ସୁଟ୍ ପ୍ରମୋସନ୍ ହେଉଛି ସାଇଟୋକାଇନିନ୍ର। ଅକ୍ଜିନ୍ କଥା କହିଛି। ଅପସନ୍ 70 ନମ୍ବରର ଡିକୁ ମାରିଲେ। 71 ନମ୍ବରକୁ ଆସିବା। 71 ନମ୍ବର କହିଛି, which of the following method is commonly practice for root induction? Root induction ଦେଖିବେ, ଆମର ନୋଟ୍ରେ ଦିଆହେଇଛି, ଲେୟାରିଂରେ ଏମିତି ଗୋଟିଏ ପ୍ରୋସେସ୍ରେ ତାର ମେନ୍ ଫୋକସ୍ ହେଉଛି ସେ ରୁଟ୍ ଇଣ୍ଡକ୍ସନ୍ ସିଏ କରିବ। ଏଥିପାଇଁ 71ର କରେକ୍ଟ ଆନ୍ସର୍ ହେଇଯିବ ବି। ମାନେ ପର୍ଟିକୁଲାର ତାର ଗୋଟିଏ କାମ, ସେ ରୁଟ୍ ଇଣ୍ଡକ୍ସନ୍ କରେ। 72କୁ ଆସିବା। 72 ନମ୍ବର କ'ଣ କହିଛି? ଆମେ ଲିଫ୍ କଟିଂରେ ସବୁ ଜିନିଷକୁ ୟୁଜ୍ କରିବା, କିନ୍ତୁ କେଉଁ ଜିନିଷକୁ କରିବା ନାହିଁ? ହିବିସ୍କସ୍ ନାହିଁ, ହିବିସ୍କସ୍ରେ ଆମେ ଷ୍ଟେମ୍ କଟିଂ କରନ୍ତି, ତାମାନେ ଗୋଟେ ଡାଳକୁ କାଟିକି ଆଣିକି ମନ୍ଦାର ଗଛକୁ ଲଗାନ୍ତି, ନା କି ପତ୍ରକୁ। ସେଥିପାଇଁ ବେଷ୍ଟ ଅପସନ୍ କେଉଁଟା? ଲିଫ୍ କଟିଂକୁ ଦେଖାଉନାହିଁ। ଷ୍ଟେମ୍ କଟିଂର ଏକ୍ଜାମ୍ପଲ୍ ହେଉଛି ହିବିସ୍କସ୍। ସେଥିପାଇଁ ସିଏ ଲିଫ୍ କଟିଂ କରୁନାହିଁ ବା ଲିଫ୍ ଦ୍ୱାରା ତାର ପ୍ରୋପାଗେସନ୍ ହେଇପାରୁନାହିଁ। 73କୁ ଯିବା। 73 ନମ୍ବର, ଓନିଅନ୍ ଗୁଡ଼ିକ କାହା ଦ୍ୱାରା ପ୍ରୋପାଗେସନ୍ କରିବେ? ପୁରା କମନ୍ କୋଶ୍ଚିନ୍। ଓନିଅନ୍ଟା ବଲ୍ବ ଦ୍ୱାରା ତାର ଭେଜିଟେଟିଭ୍ ପ୍ରୋପାଗେସନ୍ ହେଉଛି, ଆଉ ବଲ୍ବ ହେଉଛି ଗୋଟିଏ ଅଣ୍ଡରଗ୍ରାଉଣ୍ଡ ମୋଡିଫାଏଡ୍ ଷ୍ଟେମ୍।
ତାହେଲେ ଏଟା ବି ପଡ଼ିଥିବ, ଅଣ୍ଡରଗ୍ରାଉଣ୍ଡ ମୋଡିଫାଏଡ୍ ଷ୍ଟେମ୍ର ଏକ୍ଜାମ୍ପଲ୍ କିଏ ସେ ମାରିବା ବଲ୍ବ, ଯେଉଁଟାକି କାହା ଦ୍ୱାରା କରୁଛି? ଓନିଅନ୍ର ଗୋଟେ ମେଥଡ଼ ସେଇଟା। 74କୁ ଆସିବା, 74 ନମ୍ବର। ସେମିତି 74 ନମ୍ବର ଗାର୍ଲିକ୍ ମଧ୍ୟ ବଲ୍ବ ଦ୍ୱାରା କରିପାରେ। ଆଉ ଗୋଟେ ଆସିଲା ଡାଫୋଡିଲ୍ସ। ଡାଫୋଡିଲ୍ସ ବା ଯାହାକୁ ଆମେ ସାଇଣ୍ଟିଷ୍ଟ ନେମ୍ରେ, ସାଇଣ୍ଟିଫିକ୍ ନେମ୍ରେ କୁହନ୍ତି ନ୍ୟାରିସସ୍ ବୋଲି କୁହନ୍ତି। ଏଇ ଯେଉଁ ମାନେ ଡାଫୋଡିଲ୍ସଟା ସିଏ କ'ଣ କରେ ନା ବଲ୍ବ ମାଧ୍ୟମରେ ମଧ୍ୟ ରିପ୍ରଡକ୍ସନ୍ କରିପାରେ। ଯଦି ପଚାରି ଦେଇଥିବ ଡାଫୋଡିଲ୍ସ ଗୁଡ଼ିକ କେଉଁ ପ୍ରୋସେସ୍ରେ ସେମାନେ ତାଙ୍କର ଭେଜିଟେଟିଭ୍ ରିପ୍ରଡକ୍ସନ୍ କରିବେ, ବଲ୍ବ ମାଧ୍ୟମରେ ସେମାନେ କରିବେ। 76କୁ ଆସିବା, 76 ନମ୍ବରକୁ ଯିବା। 76 ନମ୍ବର କ'ଣ କହିଛି? In vegetative propagation of tuber, tuber ଦ୍ୱାରା ଆମେ କରୁଛନ୍ତି ମାନେ ଟ୍ୟୁବରରୁ ଗୋଟିଏ ପ୍ଲାଣ୍ଟ ତିଆରି ହେବ। 76ର କରେକ୍ଟ ଅପସନ୍ ଡି। ତାହେଲେ କ'ଣ ତାର କନଷ୍ଟାଣ୍ଟ ରହିବ? ଆମେ ଟ୍ୟୁବରରୁ କଲେ ତାର ମର୍ଫୋଲୋଜି, ଭିଗର ସବୁ ଜିନିଷ ଫିକ୍ସ ରହିବ, ଡିଜିଜ୍ ରେଜିଷ୍ଟାନ୍ସ ମଧ୍ୟ ସମାନ ରହିଲା। ତାହେଲେ 76ର କରେକ୍ଟ ଅପସନ୍ ହେଇଗଲା ଡି। 77 ନମ୍ବରକୁ ଆସିବା। 77 ନମ୍ବର କହିଲା ଜିଞ୍ଜର। ଜିଞ୍ଜରରେ ଯେଉଁ ଅଦା ଆମେ ଯେଉଁ କହୁଛନ୍ତି, ଅଦାଟା କାହା ଦ୍ୱାରା ହେଇପାରେ? ଅଦା ହେଉଛି ରାଇଜୋମ୍। ତାହେଲେ 77ର କରେକ୍ଟ ଅପସନ୍ ହେଲା ଏ। 78, ସେମିତି ଟର୍ମେରିକ୍, ହଳଦୀ ମଧ୍ୟ ରାଇଜୋମ୍ ଦ୍ୱାରା ତାର ଭେଜିଟେଟିଭ୍ ପ୍ରୋପାଗେସନ୍ ଘଟେ। ଇଏ ସବୁ କମନ୍ କୋଶ୍ଚିନ୍ 7 କ୍ଲାସ୍ରେ ଅଛି। ଟର୍ମେରିକ୍ ଗୋଟିଏ ମଡିଫାଏଡ୍ ଡ୍ୟାସ୍। ଟର୍ମେରିକ୍ କାହା ଦ୍ୱାରା କରୁଛି? ରାଇଜୋମ୍। ରାଇଜୋମ୍ ଗୋଟିଏ ମଡିଫାଏଡ୍ ଷ୍ଟେମ୍। ସେଥିପାଇଁ 79 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 80 ନମ୍ବରକୁ ଆସିବା, 80 କୋଶ୍ଚିନ୍କୁ ଯିବା। Which of the plant part of turmeric କହିଲା, ଟର୍ମେରିକ୍ର ଆମେ ଯେଉଁଟା ଜିନିଷ କରୁଛନ୍ତି ସିଏ ଗୋଟିଏ କେଉଁ ପାର୍ଟ? ରାଇଜୋମ୍ ବା ଷ୍ଟେମ୍, ମଡିଫାଏଡ୍ ଷ୍ଟେମ୍। ସେଥିପାଇଁ 80ର କରେକ୍ଟ ଆନ୍ସର୍ ହେଇଗଲା ବି। 81କୁ ଆସିବା। 81 କହିଲା ହେଇ ଜିଞ୍ଜର ଆଉ ଟର୍ମେରିକ୍ର ସେ ଗୋଟେ ଅଣ୍ଡରଗ୍ରାଉଣ୍ଡ ମଡିଫାଏଡ୍ ଷ୍ଟେମ୍ ଯାହାକୁ ରାଇଜୋମ୍ ବୋଲି କୁହାଯାଏ। 81 ନମ୍ବରର କରେକ୍ଟ ଅପସନ୍ ହେଲା ବି। 82 ନମ୍ବରକୁ ଆସିବା। 82 ନମ୍ବର କହିଛି କୋଲୋକାସିଆ, ସାରୁ। ସାରୁକୁ କୁହନ୍ତି କର୍ମ ବୋଲି କୁହନ୍ତି। ଡାଇରେକ୍ଟ ଆନ୍ସର ମାରିବା 82ର ସି। 83 ନମ୍ବରକୁ ଯିବା। ଭେଜିଟେଟିଭ୍ ପ୍ରୋପାଗେସନଟା ପିଷ୍ଟିଆ ଇ କର୍ନିଆରେ ତାକୁ କୁହନ୍ତି ଅଫସେଟ୍ ବୋଲି କୁହନ୍ତି। ତାହେଲେ 83ର କରେକ୍ଟ ଆନ୍ସର ବି। ଆମକୁ ଆଉ କେଉଁ ଜିନିଷ ଟିକେ ମନେ ରଖିବାର ଅଛି, କନଫ୍ୟୁଜନ୍ ହେବେ ନାହିଁ। କ'ଣ ଦେଇଛି ନା ଅଣ୍ଡରଗ୍ରାଉଣ୍ଡ ମଡିଫାଏଡ୍ ଷ୍ଟେମ୍ ହେଉଛି ବଲ୍ବ। ଅଣ୍ଡରଗ୍ରାଉଣ୍ଡ ମଡିଫାଏଡ୍ ଷ୍ଟେମ୍କୁ ଟ୍ୟୁବର କୁହନ୍ତି। ଇଏ ଗୋଟିଏ ରାଇଜୋମ୍ ଯିଏ ଅଣ୍ଡରଗ୍ରାଉଣ୍ଡ ମଡିଫାଏଡ୍ ଷ୍ଟେମ୍, ମାଟି ତଳେ ତଳେ ଥିବ କିନ୍ତୁ ହରାଇଜଣ୍ଟାଲି ବଢ଼ୁଥିବ। ଆଉ ଗୋଟେ ଆସିଲା କର୍ମ। ଏମାନେ କ'ଣ କରନ୍ତି ନା ମାଟି ତଳେ ବଢ଼ନ୍ତି, ଏମାନେ ଭର୍ଟିକାଲି ବଢ଼ନ୍ତି। ଭର୍ଟିକାଲି ବଢ଼ିଲେ କର୍ମ, ହରାଇଜଣ୍ଟାଲି ବଢ଼ିଲେ ରାଇଜୋମ୍। ଖାଲି ମନେ ରଖିବାର ଅଛି। ନେକ୍ସଟ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଦେଖିକି କୋଶ୍ଚିନ୍କୁ କ'ଣ କରିବା ନା ଏଣ୍ଡ କରିବା। 84 କହିଲା କେଉଁଟା ଗୋଟିଏ ମେଥଡ଼ ଅଫ୍ ଭେଜିଟେଟିଭ୍ ପ୍ରୋପାଗେସନ୍ ନୁହେଁ? ଲାଇଟିକ୍ ସାଇକଲଟା ନୁହେଁ, ଏଟା ଭାଇରସରେ ଦେଖିବାକୁ ପାଇବା। ସେଥିପାଇଁ 84 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 85କୁ ଆସିବା। 85 ନମ୍ବର କ'ଣ କହିଲା? ଆମେ ରୁଟ୍ ଆଉ ସୁଟ୍ର ଡେଭଲପମେଣ୍ଟ କରିବା। ରୁଟ୍ ପାଇଁ ଅକ୍ଜିନ୍ ଦରକାର, ସୁଟ୍ ପାଇଁ ସାଇଟୋକାଇନିନ୍ ଦରକାର। କାହାର ରେସିଓ ଦରକାର? 85ର ସି। 86କୁ ଆସିବା। 86 କହିଲା which one of the following is not help in vegetative propagation of leaf? ଲିଫ୍ରେ ସବୁ କରନ୍ତି। ଏବେ ଲେଖିନି ଅକ୍ଜାଲିସଟା ବଲବିସ୍ ଦ୍ୱାରା କରୁଛି, ସିଏ କାହିଁକି ଲିଫ୍ ଦ୍ୱାରା କରିବ? ଏଟା ବି ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ 86 ନମ୍ବରର। 87କୁ ଆସିବା। 87, 87 କହିଲା ଆମେ ଗ୍ରାଫ୍ଟିଂ ପ୍ରୋସେସ୍ରେ କ'ଣ କରୁଛନ୍ତି ନା ଯେଉଁ ମେନ୍ ପାର୍ଟକୁ ନେଉଛନ୍ତି, the portion to be grafted, ଯେଉଁ ପାର୍ଟକୁ ଆମେ ଗ୍ରାଫ୍ଟିଂ କରିବା ତାକୁ କ'ଣ କୁହନ୍ତି ନା କରେକ୍ଟ ଆନ୍ସର୍ ହେଇଯିବ 87 ନମ୍ବରର ଡି, ତାକୁ ଆମେ ସିଅନ୍ ବୋଲି କହିବା। ତାହେଲେ ଷ୍ଟକ୍ ଥିବ, ଯେଉଁ ଲେଖା ହେଇଛି ଲେଖିନି the portion to be grafted on the main part। ତାହେଲେ ମେନ୍ ପାର୍ଟ କିଏ? ମେନ୍ ପାର୍ଟ ହେଉଛି ଷ୍ଟକ୍। ଷ୍ଟକ୍ ଉପରେ ଆମେ ଗ୍ରାଫ୍ଟିଂ କରିବା। ତାହେଲେ ଷ୍ଟକ୍ ଉପରେ କାହାକୁ ଆଣିକି ଯୋଡ଼ିବା, କାହାକୁ ଜଏଣ୍ଟ କରିବା? ସିଅନ୍କୁ ଆଣିକି ଜଏଣ୍ଟ କରିବା। ସେଥିପାଇଁ 87 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଡି। 88କୁ ଆସିବା। 88 ନମ୍ବର କହିଲା ବାନାନା ଯେଉଁ ପାର୍ଟରୁ ସୃଷ୍ଟି ହୁଏ ସିଏ ଗୋଟିଏ ପ୍ରକାର ରାଇଜୋମ୍ର ଏକ୍ଜାମ୍ପଲ୍। 88 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 89କୁ ଯିବା। 89 କ'ଣ କହିଛି? ଲେଖିଦେଲା। 89 କହିଛି ପୁରା ସିମ୍ପଲ୍ ପ୍ରଶ୍ନ, ଜିଞ୍ଜର କ'ଣ ଅଫସେଟ୍ କି? କେଉଁଟା ଇନକରେକ୍ଟ? ସି ହେଇଗଲା ଇନକରେକ୍ଟ। ତାହେଲେ 90 ନମ୍ବରକୁ ଆସିବା। 90, 90 କ'ଣ କହିଛି ନା 90 କହିଲା which of the ନା which method involves the cutting of a plant part and burying in soil? ଗୋଟିଏ ପ୍ଲାଣ୍ଟକୁ ଆଣିକି କ'ଣ କଲେ? କଟ୍ କରୁଛନ୍ତି, ତାକୁ ନେଇକି ମାଟି ତଳେ ପୋତୁଛନ୍ତି, ରୁଟ୍ ସୁଟ୍ ଡେଭଲପମେଣ୍ଟ ହେଉଛି, ସିଏ ହେଉଛି କଟିଂ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ, which method involves the cutting part of a plant and burying in the soil to grow root and shoot? ଯଦି ଆମେ କ'ଣ କରୁଛନ୍ତି, ଗୋଟିଏ ପାର୍ଟକୁ ଆଣିକି ଯୋଡ଼ୁଛନ୍ତି, ତାକୁ ନେଇକି ମାଟି ତଳେ ପୋତୁଛନ୍ତି, ସିଏ ହେଇଯିବ କରେକ୍ଟ ଆନ୍ସର୍ ହେଇଗଲା ସି। କଟିଂକୁ ଆମେ ଏକ୍ଜାମ୍ପଲ୍ ନେବା। ତାପରେ ଲେଖିଲା କଟିଂ କ'ଣ? କଟିଂ ହେଉଛି ବିଭିନ୍ନ ପ୍ରକାର ପ୍ରୋସେସ୍। କଟିଂରେ କିଛି ପାର୍ଟକୁ ଆମେ କାଟନ୍ତି, ସେ ଷ୍ଟେମ୍ କଟିଂ ହେଲେ ଏକ୍ଜାମ୍ପଲ୍ ରୋଜ, ବୁଗେନଭିଲିଆ। ଲିଫ୍ କଟିଂ ହେଲେ ମଧ୍ୟ ଆମେ କହିପାରିବା ବୁଗେନଭିଲିଆ ମଧ୍ୟ ଲିଫ୍ କଟିଂର ଏକ୍ଜାମ୍ପଲ୍। ବୁଗେନଭିଲିଆ ପତ୍ରକୁ ମଧ୍ୟ କାଟିକି ନେଇକି କରିପାରନ୍ତି। ଲିଫ୍ କଟିଂରେ ଆସିଲା ସାନ୍ସଭେରିଆ, ରୁଟ୍ କଟିଂରେ ବ୍ଲାକବେରୀ। ୟାକୁ ଜିନିଷ ମନେ ରଖିବେ, ନହେଲେ ଆଉ ଟିକେ ବେଶୀ ଡିପ୍ଲି ଯଦି ଏଇ ଜିନିଷକୁ ମନେ ରଖିବେ। ରୁଟ୍ର କେଉଁ ଜିନିଷ, ରୁଟ୍ରୁ ନେଇକି କାହାକୁ ଆମେ ପ୍ରୋପାଗେସନ୍ କରିପାରିବା, ଲିଫ୍ରୁ ନେଇକି କେଉଁ ଜିନିଷକୁ କରିପାରିବା, ଷ୍ଟେମ୍ର ନେଇକି କେଉଁ ଜିନିଷ କରିପାରିବା, ଆଉ ପେନିସିଲିୟମରେ କୋନିଡ଼ିଆ ମାଧ୍ୟମରେ ଆସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି। I Hope ଭିଡ଼ିଓରେ କିଛି ନୂଆ ନୂଆ ଇନଫର୍ମେସନ୍ ଥିବ। ଆମେ କୁଇକଲି ତରବର ତରବର କରୁଛନ୍ତି, ମାନେ 100ଟା କୋଶ୍ଚିନ୍ ଯଦି ଭଲସେ ପ୍ରାକ୍ଟିସ୍ କରିବା, 2 ଆୱାର ପ୍ଲସ୍ ପଳେଇବ। ପେସେନ୍ସ ଗରମରେ ବି ଏତେ ନଥିବ ଜଣଙ୍କ ପାଖରେ, ମାନେ 2 ଆୱାର ପ୍ଲସ୍। ଆମେ କୁଇକଲି ଆମେ କରିଛନ୍ତି। ଯଦି କୌଣସି ଜିନିଷ ମିଷ୍ଟେକ୍ ପାଇଲେ କମେଣ୍ଟରେ କହିବେ, ଆମେ ସାଙ୍ଗେ ସାଙ୍ଗେ ତାକୁ ମଡ଼ିଫାଏ କରିକି ଟେଲିଗ୍ରାମରେ ଅପଡ଼େଟ୍ କରିଦେବା। Thank you for watching.